ଓହୋ, ଖରା ହଉଛି, ଟିକେ ଫୋନ୍ କରିଦବା। ଓହୋ, କି ଖରା ହଉଛି, ମୁଣ୍ଡ ପୁରା ବିନ୍ଧୁଛି। ଆଜି ଗୋଟେ ହିରୋଇନଙ୍କ ଘରକୁ ମୁଁ ଆସିଛି, ଟିକେ ବୁଲାବୁଲି କରିବା, କଥାବାର୍ତ୍ତା କରିବା। ଆଉ ଘରେ କ'ଣ କେହି ନାହାନ୍ତି? ଛାଡ଼, କୁଆଡ଼େ ବୋଧେ ଯାଇଥିବେ। ଟିକେ ବସିବା। ଆଉ ଏତେ ସୁନ୍ଦରୀ ଝିଅଟା କିଏ? ଏତେ କ୍ୟୁଟ୍ ଗର୍ଲଟା କିଏ? ଇଚ୍ଛା ହଉଛି ଖାଲି ପ୍ରେମ କରିବା ପାଇଁ। କିଏ ତମେ ରାଜକୁମାରୀ, କଲ ମୋର ମନକୁ ଚୋରି? କିଏ ତମେ ରାଜକୁମାରୀ, କଲ ମୋର ମନକୁ ଚୋରି? ମନ ମୋର ଚୋରି ହେଇଗଲାଣି। ଆଉ ଏଇଟା ତ 2021, ରାଜକୁମାରୀ ମିଳିବେ କି ନାହିଁ ସେଟା ଡାଉଟ୍। ଦେଖିବା। ଆଉ ତମକୁ ମୁଁ ଏଇଠି ରଖିଦିଏ, ଯଦି ସମୟ ଥିବ ତାହେଲେ ମୁଁ ତମକୁ ପ୍ରେମ କରିବି। ଛାଡ଼, ଭାଗ୍ୟରେ ଯାହା ଥିବ, ଆଉ ଖାଲି ଏମିତି ଭାବିବି। ଆଉ କିଏ ତୁମେ ରାଜକୁମାରୀ, କଲ ମୋର ମନକୁ ଚୋରି? କିଏ ତମେ ରାଜକୁମାରୀ?
କଣ ହଉଛି ଏଠି?
ମୁଁ ଟିକେ ଫଟୋ ଫ୍ରେମ୍ ଦେଖୁଥିଲି। ଆପଣ କିଏ?
ମୁଁ କିଏ? ମୁଁ ଜାଣିନି ମୁଁ କିଏ। ତମେ ଏଠି କଣ କରୁଛ?
ମୁଁ ଟିକେ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ, ଆଉ ମୋ ଦିଦିଙ୍କୁ ଟିକେ ଦେଖା କରିବା ପାଇଁ, ଟିକେ ମାନେ କଥାବାର୍ତ୍ତା ହେବା ପାଇଁ। ଆପଣ କିଏ? ଆପଣ ମୋ ଦିଦିଙ୍କ ଘରେ କିଏ?
ମୁଁ କହିବି ମୁଁ କିଏ। ତମେ କଣ ପାଇଁ ଆସିଛ? କାହାକୁ ଦେଖା କରିବାକୁ ଆସିଛ କୁହ?
ଆରେ, ଫଟୋ ଫ୍ରେମରେ ଯିଏ ଅଛନ୍ତି, ଆପଣ ସେଇ ଭଳିଆ ଦେଖାଯାଉଛନ୍ତି ତ?
ନା। ମୁଁ ସିଏ ନୁହେଁ। ତମକୁ କଣ ଲାଗୁଛି ମୁଁ ସିଏ?
ଲାଗୁଛି ତ?
ଲାଗୁଛି?
ଟିକେ ମୁଁ ଛୁଇଁ ପାରିବି?
ଆ!
ଆରେ ହେଇ, ଆପଣ ସେଇ ରାଜକୁମାରୀ? 2021 ହେଲାଣି, ଆଉ ରାଜକୁମାରୀ କୋଉଠି ଅଛନ୍ତି ଦେଖା ଯାଉନାହାନ୍ତି। ତ ଆପଣ ସେଇ ରାଜକୁମାରୀ? ତାହେଲେ ମୁଁ ଆପଣଙ୍କୁ ପୁରା ଲାଇନ ମାରିବି ପୁରା ଆଉ।
ଦେଖ, ମୋର ଏଇ ଫାଲତୁ ଜିନିଷ ପାଇଁ ଟାଇମ ନାହିଁ। ତମର କଣ କାମ ଅଛି କୁହ।
ନା, କିଛି କାମ ନାହିଁ, ମୁଁ କିଛି କାମ ନାହିଁ, ଟାଇମ ପାସ୍ କରିବାକୁ ଟିକେ ଆସିଥିଲି।
ତମର ଟାଇମ ପାସ୍ ଯାହା କରୁଛ କର, ମୋର ବହୁତ କାମ ଅଛି, ମୁଁ ଯାଉଛି। ହେଲା, ଯାଅ ଏବେ ତମେ ଏଇଠୁ ଘରୁ ଯାଅ।
ଫଟୋ ଫ୍ରେମ୍ ବି ଗଲା, ରାଜକୁମାରୀ ବି ଗଲା, ମୁଁ ଯାଉଛି ମୋ ଘରକୁ। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଉତ୍ପଳା ମ୍ୟାଡ଼ାମ ଆମ ଗହଣରେ ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଦି, ନମସ୍କାର, କେମିତି ଅଛନ୍ତି?
ହାଇ, ନମସ୍କାର।
ଏଇଟା ଆମର ପ୍ରଥମ ଦେଖା, ପ୍ରଥମ ସାକ୍ଷାତ। ଫେସବୁକରେ ଆମେ କଥା ହେଇଥିଲେ। ତ ମୁଁ କାଲି କଲ୍ କରିଥିଲି ଆଉ ଦିଦି ପ୍ଲିଜ୍ ଟିକେ ଟାଇମ୍ ଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ଦିଦି ହଁ ମାରିଲେ। ମୁଁ ସାଙ୍ଗେ ସାଙ୍ଗେ ଦିଦିଙ୍କର ବାସଭବନକୁ ଆସି ପହଞ୍ଚିଗଲି।
ମତେ ବି ବହୁତ ବଢିଆ ଲାଗିଲା। ଶ୍ରୀରାମ, ଫର୍ଷ୍ଟ ଟାଇମ୍ ତମକୁ direct by front to front face ଦେଖିଲି, ବହୁତ ଖୁସି ଲାଗିଲା। ଏମିତି ତ କଥା ହେଇଥିଲେ, ଡାଇରେକ୍ଟ କଥା ହେବା ଟିକେ ଅଲଗା ପ୍ଲେଜର।
welcome. ଆଜ୍ଞା, ଆଜ୍ଞା। ଦିଦି, ଆପଣ ଅନେକ ଆଲବମରେ ପୁରା ସୁପରହିଟ୍ ଗୀତ ସବୁ ଦେଇଛନ୍ତି, ବହୁତ ବଢିଆ ପରଫର୍ମ କରିଛନ୍ତି। ଆପଣଙ୍କର ମାନେ ଆଖି କଥା କୁହେ, ଆଉ ଯୋଉ ଫେସ୍, ଯୋଉ ସ୍ମାଇଲ୍, କ୍ୟୁଟ୍ ସ୍ମାଇଲ୍, ମାନେ ସମସ୍ତେ ପୁରା ଦିୱାନା ଦିୱାନୀ ପୁରା ହେଇଯାଇଥିଲେ ସେଇ ସମୟରେ। କଣ କହିବାକୁ ଚାହିଁବେ?
ମୁଁ କଣ କହିବି, ମୁଁ ବି ନିଜେ ଜାଣିନି। ମୁଁ ମୋର ଜଷ୍ଟ ଆକ୍ଟିଂ କରୁଥିଲି, ମୁଁ କାମ କରୁଥିଲି, ପାଠ ପଢୁଥିଲି, ମୋର ସେତିକି କାମ। କିଏ ଆଉ ବାହାରେ କଣ ହଉଛି କଣ ନାହିଁ, ମୋର ଆଉ ସେସବୁ ବିଷୟରେ କିଛି ଧାରଣା ନଥିଲା। ମୁଁ ମୋର ବସ୍ କାମ ବାସ୍, ମୋ ପାଠ ପଢା ବାସ୍। ମୁଁ ନିଜେ ମୋ ନିଜ ଭିତରେ ମସ୍ତ, ଆଉ ମତେ କିଛି ଦୁନିଆ ବିଷୟରେ ଜଣା ନାହିଁ।
ଆଜ୍ଞା, ବହୁତ ବଢିଆ ସୁପରହିଟ୍ ଗୀତ ଦେଇଥିଲେ, କିଏ ତୁମେ ରାଜକୁମାରୀ, କଲ ମୋର ମନକୁ ଚୋରି। ମାନେ ସେଇ ସମୟରେ ମୁଁ ଯାହା ଶୁଣିବାକୁ ପାଇଥିଲି, ମାନେ କଲେଜ ଏବଂ ସ୍କୁଲରେ ସବୁ ମାନେ ଛାତ୍ର ଛାତ୍ରୀ ମାନେ ଆପଣଙ୍କର ଗୀତକୁ ଗାଇକି ସେମାନେ ମାନେ ପୁଅ ଝିଅଙ୍କୁ ମାନେ ଉଭୟ ପ୍ରପୋଜ କରିଥିଲେ।
ଆଚ୍ଛା।
ହଁ।
ସେମିତି ବି ହେଇଥିଲା କି?
ହେଇଥିଲା, ହେଇଥିଲା, ହେଇଥିଲା।
ମୋର ଏତେ ନଲେଜ ନାହିଁ। ଆଚ୍ଛା, ଭଲ କଥା ତାହେଲେ।
ତ ମାନେ ଏତେ ସୁନ୍ଦର ଯୋଉ ଗୀତ ଦେଇଥିଲେ, ମାନେ ସମସ୍ତଙ୍କର ହୃଦୟକୁ ଛୁଇଁଥିଲା, ଆଉ ସେଇ ଗୀତ ସମସ୍ତଙ୍କର ପୁରା ମନେ ରହିଥିଲା। ଆଉ ସେଇ ଗୀତରେ ସମସ୍ତେ ପ୍ରପୋଜ କରିକି ବିବାହ ମଧ୍ୟ ହୋଇଥିଲେ।
ଆଚ୍ଛା।
ହଁ।
ସତ କଥା ନା କଣ?
ସତରେ, ସତରେ, ସତରେ।
ଆଚ୍ଛା, ନାଇଁ ମ, ଯାହା ହଉ ଏତେ ହିଟ୍ ହେଇଥିଲା, ଭଲ କଥା।
ତାହେଲେ ଗୋଟେ ମାନେ ଆପଣଙ୍କର କଣ୍ଠରୁ ଟିକେ ଗୀତ ହେଇଯାଉ।
କୋଉ ଗୀତ ଗାଇବି, ମତେ ଭାବିବାକୁ ପଡିବ, କାରଣ ମୁଁ ସିଙ୍ଗର ନୁହେଁ। ଗୋଟେ ଅନୁଭବ ସାଙ୍ଗରେ ଗୋଟେ ଗୀତଟେ କରିଥିଲି। ସେ ଗୀତଟା ହେଲା, ଯେଉଁ ବାଟ ଦେଇ ଚାଲୁଥାଏ ନିତି ସେ ବାଟ ମୋ ପ୍ରିୟାର, ଚାଲୁ ଚାଲୁ ନୀତି ସେଇଠି ଅଟକେ, ସେଇ ମୋ ପ୍ରିୟାର ଘର, ସେଇ ମୋ ପ୍ରିୟାର ଘର, ସେଇ ମୋ ପ୍ରିୟାର ଘର। ସେ ଗୀତଟା ମୁଁ ବସ୍ ଜଷ୍ଟ ବାଥରୁମ ସିଙ୍ଗର ଭଳିଆ ଗୁଣଗୁଣୁଥାଏ।
ଆରେ ବାह। ମୁଁ ତ ପୁରା ପ୍ରେମରେ ପୁରା ଲୀନ ହେଇଗଲି, ପୁରା ବୁଡିଗଲି, ପୁରା ପ୍ରେମରେ ପୁରା ଉବୁଟୁବୁ ହେଲି ପୁରା ବାଲ୍ଟିରେ।
ମାନେ ବହୁତ ବଢିଆ ଗୀତଟା। ଦେଖିବେ ସେଟା ଅନୁଭବ ସାଙ୍ଗେ, ବହୁତ ଭଲ, ବହୁତ ଭଲ ଲାଗେ ଗୀତଟା।
ଆଜ୍ଞା, ଆପଣଙ୍କର ଆଉ ଗୋଟେ ଗୀତ ଥିଲା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ବଢିଆ ଗାଉଛ, ବହୁତ ବଢିଆ ଗାଉଛ।
Thank you, thank you so much. ଗୀତ ମୋର ଜଷ୍ଟ ମାନେ ଆଗରୁ ଯାହା ଶୁଣିଥିଲି ମନେ ରହିଥିଲା, ତ ଗାଇଦେଲି ଏମିତି ଆଉ।
ବହୁତ ହିଟ୍ ଗୀତଟା ବି, ସେତେବେଳର ଗୀତ। ଆଜି ବି ସମସ୍ତେ ଗାଉଛନ୍ତି। ମୁଁ ବହୁତ ରିମିକ୍ସ କରିଛି। ମତେ ବହୁତ ଭଲ ଲାଗେ ପୁରୁଣା ଗୀତ ସବୁ, ଓଲ୍ଡ ସଙ୍ଗ, ଓଲ୍ଡ ଓଡ଼ିଆ ସଙ୍ଗ ମତେ ବହୁତ ପସନ୍ଦ। ମୁଁ ବହୁତ ଗୀତ କରିଛି ସେତେବେଳେ ଅନୁଭବ ସାଙ୍ଗରେ, ବୁଲୁ, ପପୁ, ବବି ଭାଇ, ସମସ୍ତଙ୍କ ସାଙ୍ଗରେ ମୁଁ ରିମିକ୍ସ ଗୀତ କରିଛି।
ତାପରେ ବବି ଭାଇ।
ତ ଆଉ ଗୋଟେ କଣ କରିଥିଲି ଯେ ମୁଁ ଯେ ଏକ ପାଗଳ ଭଅଁର, ତୋର ଉଡି ଉଡି ଯାଏ କାନି, ଏ ବନର ଛାଇ, ପିରତି ଚୋରି ଚୋରି ଖେଳ, ବହୁତ ଗୀତ ରିମିକ୍ସ କରିଛି।
ଆଜ୍ଞା, ଆଜ୍ଞା,
ବହୁତ ବଢିଆ କରିଥିଲେ ରିମିକ୍ସ ଗୀତ ଗୁଡା, ବହୁତ ବଢିଆ ବନେଇଥିଲେ, ମ୍ୟୁଜିକ ଦେଇ ବହୁତ ବଢିଆ କରିଥିଲେ।
ଆଉ ବହୁତ ମାନେ ଏତେ ସୁନ୍ଦର ସୁନ୍ଦର ସବୁ ମାନେ ରୋମାଣ୍ଟିକ ଗୀତ ସବୁ ଦେଇଥିଲେ, ସମସ୍ତଙ୍କର ପୁରା ହୃଦୟକୁ ଛୁଇଁଥିଲା। ସମସ୍ତେ ବେଶ ମାନେ ଏତେ ଖୁସି ହେଇଥିଲେ, ତାଙ୍କ ପାଖରେ କିଛି ଶବ୍ଦ ନଥିଲା ଆପଣଙ୍କୁ କହିବା ପାଇଁ।
ଆଚ୍ଛା, ନାଇଁ, ଭଲ ଲାଗେ ଏମିତି ଟିକେ ମନେ ପଡିଯାଏ ପୁରୁଣା ସ୍ମୃତି।
ଆଜ୍ଞା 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 ଆଜ୍ଞା
ଆଜିକାଲି ବି ସେମିତି ବନେଇଲେଣି କେତେ ଗୁଡେ ଗୀତ, ବହୁତ ଗୀତ ରିମିକ୍ସ ବି ବନଉଛନ୍ତି, ଭଲ ଲାଗୁଛି ଏବେ ବି।
ଆଜ୍ଞା, ଆଚ୍ଛା ଦିଦି, ମାନେ ଏତେ ସୁପରଷ୍ଟାର ମାନଙ୍କ ସହ ଆପଣ ପୁରା ଅଭିନୟ କରିଛନ୍ତି, କାହା ସହିତ ଆକ୍ଟିଂ କଲେ ବେଶୀ ଭଲ ଲାଗୁଛି? ଏପଟେ ବବି ଭାଇ, ପପୁ ଭାଇ, ଅନୁଭବ ଭାଇ, ବୁଲୁ ଭାଇ, କାହା ସହିତ ମାନେ ଡ୍ୟାନ୍ସ କରିବାର ଯୋଉ ଫିଲ୍ଟା କାହା ସହିତ ମାନେ ବେଶୀ ମିଳେ?
ମୁଁ ସମସ୍ତ ସାଙ୍ଗରେ ମତେ ବହୁତ ଭଲ ଲାଗେ କାମ କରିବା ପାଇଁ। ସେମିତି କିଛି ନାହିଁ ଯେ ମତେ ୟାଙ୍କ ସାଙ୍ଗରେ ଭଲ ଲାଗେ, ମତେ ତାଙ୍କ ସାଙ୍ଗରେ ଭଲ ଲାଗେ। ସେମିତି ସମସ୍ତ ସାଙ୍ଗରେ ମୁଁ କାମ କରିପାରେ। କିଛି ମତେ ଫିଲ୍ ହୁଏନି ଯେ ସିଏ ଅଲଗା, ଇଏ ଅଲଗା। ସମସ୍ତେ ମତେ ସେମ୍ ଲାଗନ୍ତି।
ବହୁତ
ସମସ୍ତଙ୍କ ବିହେଭିୟର ମୋ ସାଙ୍ଗରେ ସେମ୍। ବହୁତ ଭଲ ଭଲ।
ଆଉ ଯାହା ମୋ ପାଖରେ ଖବର ଅଛି, ସୁଟିଂ ସେଟ୍ରେ ବହୁତ ଚୁପଚାପ ରହୁଥିଲେ ଆଉ ଖାଲି କ୍ୟୁଟ୍ ସ୍ମାଇଲ୍ ଆପଣ ଦଉଥିଲେ ସୁଟିଂ ସେଟ୍ରେ, ଆଉ ଆକ୍ଟିଂ ଆଣ୍ଡ ଡ୍ୟାନ୍ସ କଲାବେଳେ ପୁରା କନସେନ୍ଟ୍ରେଟ୍ କରିକି ପୁରା ମାନେ ୱାନ୍ ଟେକ୍ରେ ଓକେ କରୁଥିଲେ। ଡ୍ୟାନ୍ସ ପୁରା ଯୋଉ କରୁଥିଲେ, ଯୋଉ ଜଲବା ତଡ଼କା ଦଉଥିଲେ ପୁରା।
ହଁ, ମୁଁ ଟିକେ ଚୁପଚାପ, ସାଇ ନେଚର ସେତେବେଳେ ଥିଲି, ଏବେ ବି। ବସ୍ ମୁଁ ଡାନ୍ସ କରେ, ମତେ ଡାନ୍ସ ବହୁତ ଭଲ ଲାଗେ, ଆକ୍ଟିଂ ବହୁତ ଭଲ ଲାଗେ। ତ ଜଷ୍ଟ ଯେତେବେଳେ ସୁଟ୍ ହୁଏ କି ରିହର୍ସାଲ ହୁଏ, ଜଷ୍ଟ ସେତେବେଳେ ମୁଁ କରିଦିଏ ମୋର, କାହିଁକିନା ପ୍ରାକ୍ଟିସ୍ ଥାଏ, ମୁଁ ଓଡ଼ିଶୀ ଡାନ୍ସ କରେ। ତ ମତେ କିଛି ଅନକମ୍ଫର୍ଟେବଲ ହୁଏନି, ମୁଁ କମ୍ଫର୍ଟେବଲି କାମ କରିଦିଏ, କିଛି ଅସୁବିଧା ହୁଏନି।
ଆଚ୍ଛା ଦିଦି, କେମିତି ଆପଣ ଏଣ୍ଟ୍ରି କରିଥିଲେ ଓଲିଉଡରେ ଆଉ କେମିତି ସୁଯୋଗ ପାଇଥିଲେ, ଟିକେ କୁହନ୍ତୁ।
ମୁଁ ତ ପ୍ରଥମ ଛୁଆବେଳୁ ଆଙ୍କରିଂ କରିଛି ଟିଭି ଶୋଜରେ। ତାପରେ ମୋର ଓଡ଼ିଶୀ ଡାନ୍ସ ଦେଖିକି ବହୁତ ଡିରେକ୍ଟର ମାନେ ଅଫର କଲେ କି ତମେ କର, ତମେ ମ୍ୟୁଜିକ ଭିଡିଓ କର।
ହଁ ହଁ
ତ ମୁଁ ଟିକେ କୁଣ୍ଠାବୋଧ ବୋଧ କରୁଥିଲି, ଟିକେ ଲାଗୁଥିଲା ଯେ କେମିତି କରିବି, କଣ କରିବି ଏମାନଙ୍କ ସାଙ୍ଗରେ ଆକ୍ଟ ଆଉ ଡାନ୍ସ, ଷ୍ଟେଜରେ ଡାନ୍ସ ଆଣ୍ଡ ଆକ୍ଟିଂ ଟିଭି ପାଇଁ। ସେତେବେଳେ ତ ଟିଭି ଥିଲା।
ଆଜ୍ଞା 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 ଆଜ୍ଞା
ତ it's too difficult and different also. ତ ମାଙ୍କୁ ବହୁତ ବୁଝେଇଲେ, ତମ ଝିଅକୁ ଛାଡ଼, ତମେ ସେ କରୁ, ଭଲ ଲାଗୁଛି ସେ କରୁ। ମା କହୁଥିଲେ, ଆରେ ସେ ତ ଏବେ ଛୋଟ ଅଛି, ପାଠ ପଢୁଛି, ତାକୁ ନାଇଁ ଆମେ ଛାଡ଼ିବୁନି, କିଛି ହବନି, ସେ କରୁ, କିଛି ନାହିଁ। ତ ଏମିତି କଲି, ଧୀରେ ଧୀରେ କରୁ କରୁ ତାପରେ ଦେଖିଲେ ଭଲ ଲାଗିଲା, ତ ଧୀରେ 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 ଅଫର ମିଳିଲା, କଲି। ବେଶୀ କରୁନଥିଲି, କାହିଁକିନା ସେତେବେଳେ ମୁଁ ପାଠ ପଢୁଥିଲି, ରିସର୍ଚ୍ଚ ଓଡ଼ିଶୀ ଡାନ୍ସର ଥିଲା। ତ ଯେତେବେଳେ ଯାହା ମିଳୁଥିଲା ମତେ, ଯେମିତି ସୁଟ୍ କରେ ଆଉ ମତେ ଭଲ ଲାଗୁଥିବା ଗୀତ, ଆଉ ମତେ ଲୋକେସନ ଭଲ, କଷ୍ଟ୍ୟୁମ ଭଲ, ମୁଁ ଟିକେ ଚୁଜି ଥିଲି ସେ ଟାଇମରେ। ମତେ ଭଲ ଲାଗିଲେ କରେ, ନହେଲେ କରେନି। ତ ସେମିତି ଟିକେ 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 କରୁ କରୁ ଟିକେ ଟିକେ ହେଇଗଲା।
ଯାହା ହଉ, ମାନେ ବହୁତ ବଢିଆ, ମାନେ ଆପଣ ମାନେ ଆଲବମରେ ଗୋଟେ ନିଜର ଛାଇ ଛାଡ଼ିକି ଆସିଥିଲେ।
ଆଲବମ ପରେ ସିରିଏଲ କରିଛି, ଲିଡ୍ lead character ହିସାବରେ ବି କରିଛି ତାର ବୋହୂ ଭାବେ।
Serial, ଦେନ୍ ଫିଲ୍ମ ବି।
ହଁ, ଫିଲ୍ମ ବି କରିଛି ଆଜ ଏ ସପୋର୍ଟିଂ ଆକ୍ଟ୍ରେସ୍। ଆଉ ତାପରେ ଡକୁମେଣ୍ଟାରୀ କରିଛି, ସର୍ଟ ମୁଭି କରିଛି। ଏବେ ଦିଲ୍ଲୀରେ ଡକୁମେଣ୍ଟାରୀ ବି କରୁଛି, ସର୍ଟ ମୁଭି ବି କରୁଛି।
ଆଉ ନିଜେ ଡାନ୍ସ ବି ପରଫର୍ମ କରୁଛି, ଶିଖଉଛି ବି ଛୁଆମାନଙ୍କୁ। ତ ଚାଲିଛି ଧୀରେ ଧୀରେ।
ଆଜ୍ଞା ଆଜ୍ଞା ଦିଦି, ଯେତେବେଳେ ଆପଣ ଟିଭିରେ ଆସିଲେ, ଟିଭିରେ ନିଜକୁ ଦେଖିବାକୁ ପାଇଲେ, କେତେ ଖୁସି, କେତେ ଗର୍ବିତ ଅନୁଭବ କରିଥିଲେ? ଆଉ ଫାଷ୍ଟ କଲ୍ କାହାକୁ ମାନେ କଲ୍ କରି କହିଥିଲେ ଯେ ମୁଁ ଟିଭିରେ ଆସି, ଟିଭିରେ ଆସି ବୋଲି?
ସେତେବେଳେ ତ ମୁଁ କାହାକୁ କିଛି କହିନଥିଲି। ଘରେ ଜଷ୍ଟ ମୋ ଘରକୁ ଗେଷ୍ଟ ଆସିଥିଲେ, ମୋର ଭଉଣୀର ବାହାଘର ହେଇସାରିଥିଲା, ସେମାନେ ଆସିଥିଲେ, ମୋ ଭଉଣୀ ଆଉ ଜିଜୁ ଆସିଥିଲେ ଆଉ ମୋ ଦାଦା ଆସିଥିଲେ। ଜଷ୍ଟ ଦେଖିଲେ ଯେ ଟିଭିରେ ଗୀତଟା ଟେଲିକାଷ୍ଟ ହଉଛି, ସେମାନେ ବହୁତ ଖୁସିରେ ହେଇଯାଇଥିଲେ। ଦେଖ, ଆସ ଆସ, ଦେଖ ଆସ, ସମସ୍ତେ ଦେଖ, ମୋର ଗୋଟେ ଗୀତ ଆସୁଛି। ତ ସେମାନେ ସମସ୍ତେ ବହୁତ ଖୁସି ହେଇଥିଲେ, କିନ୍ତୁ ଫୋନରେ ମୁଁ କାହାକୁ କହିନଥିଲି ଯେ ହଁ, ମୋର ଏଇ ଗୀତ ଅଛି। ମତେ ତାପରେ ଫୋନ ଆସିଲା ଯେ ଦେଖ, ତୋର ଗୀତ ବାଜୁଛି, ତୋ ଗୀତ ବାଜୁଛି, ଦେଖେ ଦେଖେ। ତ ମୁଁ ନିଜେ ଦେଖିବାକୁ ବି ଟାଇମ ମିଳୁନଥିଲା ମତେ, କାହିଁକିନା ମୁଁ ସେତେବେଳେ କଲେଜରେ ପଢୁଥିଲି, ଷ୍ଟେଜ ପରଫର୍ମାନ୍ସ କରୁଥିଲି, ରାତିରେ ବି ସୁଟ୍ ରହୁଥିଲା। ତ ସେତେବେଳେ ସିଡି ଆସୁଥିଲା, ସିଡିରେ ମୁଁ ତାକୁ ଫ୍ଲପି ସିଡି ସେତେବେଳେ ଆସୁଥିଲା, କମ୍ପ୍ୟୁଟରରେ ତାକୁ ସେଭ୍ କରିକି ତାପରେ ସେ ଗୀତ ଯେତେବେଳେ ଟାଇମ ହଉଥିଲା ମୁଁ ସେ ଗୀତ ଦେଖୁଥିଲି।
CD।
ଏବେ ବି ସେତେବେଳର କିଛି କିଛି କଲେକ୍ସନ ଏବେ ଅଛି।
ବାह, ବହୁତ ବଢିଆ, ବହୁତ ବଢିଆ।
ଆଉ ବହୁତ ସେତେବେଳେ ଗୀତ ଥିଲା, ଏବେ ସେଇଟା ଆସୁନି ବି, ଆମେ ଦେଖିବାକୁ ବି ପାଉନୁ। ମୁଁ ଭୁଲି ବି ଗଲିଣି ସେତେବେଳେ ସେ ଯୋଉ ଗୀତ ଥିଲା।
ଆଜ୍ଞା ଆଜ୍ଞା
ଆଉ ଲିଙ୍କ ଗୁଡା ଯାହା ଯାହା କିଏ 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 ଛାଡୁଛନ୍ତି, ସେଗୁଡା ଟିକେ ଟିକେ ଦେଖୁଛି।
ଆଚ୍ଛା, ସେତେବେଳେ ଫ୍ୟାନ୍ସ ମାନେ କେମିତି ଆପଣଙ୍କୁ ଦେଖା କରୁଥିଲେ, କେମିତି ମାନେ ଫଟୋ କ୍ଲିକ୍ କରୁଥିଲେ ନା ବେଶୀ ଅଟୋଗ୍ରାଫ ନଉଥିଲେ ଯେ ମ୍ୟାଡାମ ଗୋଟେ ପ୍ଲିଜ ଅଟୋଗ୍ରାଫ, ମ୍ୟାଡାମ ପ୍ଲିଜ ଗୋଟେ ଅଟୋଗ୍ରାଫ ନଉଥିଲେ?
ସେତେବେଳେ କିଛି ନଥିଲା, ସେ ଫଟୋ, ସେ ସେଲଫି, ସେ ସବୁ ସିଷ୍ଟମ କିଛି ବି ନଥିଲା। ଯିଏ ଦେଖିଲା ଗୋଟେ ହଁ, ଜଷ୍ଟ
ସେଲଫି ତ କିଛି ନଥିବ, ମାନେ ଆଗରୁ ଯାହା ଓନ୍ଲି ମାନେ ଅଟୋଗ୍ରାଫ ଥିଲା।
ହଁ, ଫଟୋ ନଥିଲା, ଅଟୋଗ୍ରାଫ ଜଷ୍ଟ ଗୋଟେ ହାତରେ ଚାହିଁଲେ ହାତରେ ଲେଖିଦିଅ, ଡାଏରୀ ଚାହିଁଲେ ଡାଏରୀରେ ଲେଖିଦିଅ, ୟା କୋଇ ପେପର, କିଛି ପେପର ପାଇଲା ସେଥିରେ ଲେଖିକି ଦେଇଦିଅ, ଜଷ୍ଟ ସେମିତି ଅଟୋଗ୍ରାଫ। ଆଉ ଦେଖିବାକୁ ପୁରା ସମସ୍ତେ ଗାଁ ଗହଳି ଗଲେ ପୁରା ସମସ୍ତେ ପାଖକୁ ଆସିଯାନ୍ତି, ବସ୍ ଦେଖନ୍ତି। ସେଇଟା ଜଷ୍ଟ ଆଖିର ଗୋଟେ ଯେତିକି ମନେ ରହିଲା ସେତିକି। ଏବେ କଣ ଗୋଟେ ହଁ ଗୋଟେ ମେମୋରି ରହିଯାଉଛି, ସେଲଫି ନେଇଗଲା, ଫଟୋ ନେଇଗଲା। ସେତେବେଳେ ସେମିତି କିଛି ନଥିଲା, ଭଲ ଲାଗୁଥିଲା ସେତେବେଳେ ବି ସେମିତି। ସେମିତିରେ ବି ସମସ୍ତେ ମନେ ରଖିଛନ୍ତି ଆଜି ଯେ ଉତ୍ପଳ କାହିଁ କରୁନା, ସତରେ ମନେ ରଖିଛନ୍ତି, ସତରେ ଚାହୁଁଛନ୍ତି ମୁଁ କରେ କି ନାହିଁ ମୁଁ ଜାଣିନି, କିନ୍ତୁ କହନ୍ତି ମତେ ସାମ୍ନାରେ କୁହନ୍ତି ଯେ ନାଇଁ, ତମେ କର, ଭଲ ଲାଗେ।
ଆରେ ବାह। ବହୁତ ବଢିଆ। ଦିଦି, ପ୍ରଥମେ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା ଯେତେବେଳେ ଆପଣ ଅଭିନୟ କରିଥିଲେ? ସେଇ ଟଙ୍କାରେ ଆପଣ କଣ କରିଥିଲେ, ମାନେ କେତେ ପାରିଶ୍ରମିକ ମୂଲ୍ୟ ମିଳିଥିଲା, କଣ ଟିକେ କୁହନ୍ତୁ।
ସେତେବେଳେ କିଛି ନାହିଁ, ବହୁତ କମ ସେତେବେଳେ, 500 per day. 500, 1000 ସେତେବେଳେ ଥିଲା ପର ଡେ। ପର ଡେ ୟା ତ ସିଫ୍ଟ ୱାଇଜ ଥିଲା।
ହଁ ହଁ
ମାଙ୍କୁ ଦେଇ ଦେଇଥିଲି ସବୁ ତକ, ଆଉ ବାବାଙ୍କୁ ବି ଦେଇଦିଏ ପଇସା। ମୁଁ କଣ କରିବି, ମୋର ସେମିତି ମୁଁ କିଛି ନିଜ ପାଇଁ ମୁଁ ସେମିତି କିଛି କରେନି। ମା ସବୁ କରନ୍ତି, ତାଙ୍କର ଡ୍ରେସ ପତ୍ର ମୋ ପାଇଁ ମା କରନ୍ତି, ଅର୍ଣ୍ଣାମେଣ୍ଟସ ବି ସିଏ କରନ୍ତି, ସବୁ ସିଏ କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୁଁ କିଛି କରେନି।
କେତେ ଖୁସି ହେଇଥିଲେ ଯେ ମୁଁ 5 ଟଙ୍କାରେ ମାନେ 5 ଟଙ୍କା ପାଇଲି, ମାନେ କଣ ଖର୍ଚ୍ଚ କରିବି, ନହେଲେ ମୁଁ ଘରକୁ ଦେଇଦେବି?
ମୁଁ ଦେଇଦେଲି, ମାଙ୍କୁ ଦେଇଦେଲି, ବାବାଙ୍କୁ ଦେଇଦେଲି, ମୁଁ କିଛି କରେନି। ମୁଁ କିଛି ଖର୍ଚ୍ଚ ବାର୍ଚ୍ଚ କିଛି କରେନି। ମୁଁ ନିଜ ପାଇଁ ଡ୍ରେସଟା ବି କିଣେନି, ମୁଁ କିଛି କରେନି, ନା ଚୁଡ଼ି ନା କାନରେ ହାର ମାଳ କିଛି କିଛି ନାହିଁ। Nothing.
ଆରେ ବାह। ଆଚ୍ଛା ଦିଦି, ଘରେ ବେଶୀ କିଏ ମାନେ ଗେଲା କରନ୍ତି? ମଉସା ବେଶୀ ଗେଲା କରନ୍ତି ନା ମାଉସୀ ବେଶୀ ଗେଲା କରନ୍ତି?
ଆମେ ସେମିତି କେହି ଗେଲା ଗେଲା ନାହିଁ ଆମର ସେ ସିଷ୍ଟମ। ଆମେ ତିନି ଭଉଣୀ, ମୁଁ ମଝି, ଯୋଉ କହନ୍ତି ନା ବଡ ଭଉଣୀ ବାପାଙ୍କର, ସାନ ଭଉଣୀ ମାଙ୍କର, ମଝି କାହାର ନାହିଁ। କିନ୍ତୁ ମତେ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା
ସେମିତି ଗେଲା ସିଷ୍ଟମ ନାହିଁ। ସାନ ଭଉଣୀ ଟିକେ ବେଶୀ ଗେଲ ବସର ଯେ ଏବେ ଆଉ ସେମିତି କିଛି ନାହିଁ। ଛୁଆ ବେଳୁ ବି ସେମିତି, ମାନେ ସମସ୍ତେ ସମସ୍ତେ ସମସ୍ତ କାମରେ ବ୍ୟସ୍ତ, ସମସ୍ତଙ୍କୁ ଫ୍ରିଡମ ଦେଇ ଦେଇଥିଲେ, ଯିଏ ଯୋଉଟା ଚାହିଁଲା ସେଟା କର, ସେମିତି କିଛି ନାହିଁ। କିନ୍ତୁ ଗେଲ ବସର ନାହିଁ, ତୁ ଇଏ ମୋ ପାଇଁ ପ୍ରିୟ, ସିଏ ମୋ ପାଇଁ ପ୍ରିୟ, ୟା ପାଇଁ ଏଟା ଆଣିବି ସେଟା ଆଣିବି, ସେମିତି ଯାହା ଆସି ସମସ୍ତଙ୍କୁ ସେୟାର କରାଯାଏ ସେମ୍। ଗୋଟେ ଜିନିଷ ଆସିଲେ, ଛୋଟ ଜିନିଷଟା ବି ଆସିଲେ ସମସ୍ତଙ୍କୁ ସେମ୍ ଦିଆଯାଏ, ବଡ ଜିନିଷଟା ବି ଆସିଲେ ସମସ୍ତଙ୍କୁ ସେମ୍ ଦିଆଯାଏ। ଏମିତି ନାହିଁ ଯେ ଆକୁ ଅଧିକ ତାକୁ ଅଧିକ, ସେମିତି କିଛି ନାହିଁ। ସମସ୍ତେ ସମାନ, ତିନି ଜଣ ସମସ୍ତେ ସମସ୍ତେ ସମାନ ବାବା ମା।
ଆଜ୍ଞା। ଆଚ୍ଛା ଦିଦି, ମାନେ ହଠାତ୍ କଣ ପାଇଁ ଆପଣ ଫିଲ୍ମ ଲାଇନ ଛାଡିକି ପଳେଇଲେ ଦିଲ୍ଲୀ? ଆଉ ମାନେ ମିସ୍ କରୁନାହାନ୍ତି ଯେ ଆପଣ ଏତେ ସୁନ୍ଦର ଭାବରେ ଆକ୍ଟିଂ କରୁଥିଲେ, ପରଫର୍ମ କରୁଥିଲେ, ଡ୍ୟାନ୍ସ କରୁଥିଲେ, ମାନେ ଦୁଃଖ ଲାଗୁନି ଯେ ଦିଲ୍ଲୀ ପଳେଇଲେ, ଓଡ଼ିଶାରେ ଆପଣ ଭଲ ନାଁ କରୁଥିଲେ?
ଦୁଃଖ ତ ଲାଗେ, କିନ୍ତୁ ସେ ଗୋଟେ ସମସ୍ତଙ୍କର ସେ ଷ୍ଟେଜ ଆସେ, ସେଇ ମ୍ୟାରେଜ ଷ୍ଟେଜ ଆସେ। ଏଜ ହେଇଗଲା ପରେ ଆମେ ଯେହେତୁ ଥ୍ରୀ ସିଷ୍ଟର୍ସ, ତ ଚାହିଁବେ ନାହିଁ ମୁଁ ଯଦି ଲେଟ୍ ହବ ପୁଣି ସାନ ଭଉଣୀ ଉପରେ ବି ସେଟା ଇଫେକ୍ଟ ପଡେ। ତ ବାବା ମା ଚାହିଁଲେ ନାଇଁ, ୟାର ପାଠ ପଢା ସରିଲା, ସବୁ ସରିଲା, ଚାଲ ବାହା କରିଦବା। ତ ମ୍ୟାରେଜ ହେଇଗଲା। ମ୍ୟାରେଜ ପରେ ଦିଲ୍ଲୀ ଗଲି। ଆଫ୍ଟର ମ୍ୟାରେଜ ମୁଁ କରିଛି ବହୁତ ସିରିଏଲ କରିଛି, ବହୁତ ଗୁଡାଏ କାମ କରିଛି। ବାହାଘର ପରେ ବହୁତ ଡକୁମେଣ୍ଟାରୀ କରିଛି, ସିଡି କରିଛି, ମ୍ୟୁଜିକ ଭିଡିଓ ବି କରିଛି, ବହୁତ କାମ କରିଛି। ସପୋର୍ଟ ବହୁତ ମୋର ଇନଲସ୍ ଭଲ ପାଆନ୍ତି, ସବୁ କଳା ପ୍ରିୟ ସେମାନେ, ମୋ ହଜବେଣ୍ଡ ବି।
ଭଲ ଲାଗେ ସମସ୍ତଙ୍କୁ। ତ ମୁଁ ଯେତିକି ପାରେ ସେତିକି କରେ। ତାପରେ ପୁଅ ହେଲା ପରେ ଟିକେ କମି ଯାଇଥିଲା। ତ ସିଏ ବି ଚାହେଁ, ମମି କାହିଁକି ନ କରୁଛି, କରୁ, ମମି ତୁମ ବି କର, ଏମିତି ସବୁବେଳେ କରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ବି ଭଲ ଲାଗେ, ସିଏ ବି ଟିକେ ଆର୍ଟ ତାକୁ ବି ଟିକେ ବହୁତ ପସନ୍ଦ।
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ଟିକେ ଛୋଟ ମୋଟ ଯାହା ବି ମିଳେ, ଟାଇମ୍ ମିଳେ କରିପାରେ, ନହେଲେ ହେଇପାରେନି। ପୁଅ ପାଠ ପଢା ବି ଦେଖିବାକୁ ପଡେ, ରେସ୍ପନ୍ସିବିଲିଟି ନେବାକୁ ପଡେ। ସମସ୍ତଙ୍କ ଲାଇଫରେ ସେଇଟା ଆସେ। ତ ଯେହେତୁ ମୁଁ ସେଠି ରହୁଛି, ଟିକେ ଏତେ ଦୂର ଟିକେ ପ୍ରୋବ୍ଲେମ ହେଇଯାଏ।
ଆଜ୍ଞା। ଆଚ୍ଛା ଦିଦି, ଆପଣଙ୍କର ପ୍ରିୟ ବନ୍ଧୁ ଡିସ୍କୋ ରେଡ୍ଡି, ଡିସ୍କୋ ଭାଇଙ୍କ ବିଷୟରେ କଣ କହିବାକୁ ଆପଣ ଚାହିଁବେ?
ସିଏ ବହୁତ ଜଣେ ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ, ବହୁତ ହେଲ୍ପଫୁଲ, ବହୁତ କାଇଣ୍ଡ ହାର୍ଟେଡ। ଆଉ କଣ କହିବି, ଏତେ ବହୁତ ଭଲ, ସମସ୍ତ ସାଙ୍ଗେ ବହୁତ ଭଲରେ ମିଶିଯାଆନ୍ତି। ଏବେ ତାଙ୍କର ବହୁତ ବଢିଆ ବଢିଆ ସବୁ ସିରିଏଲ ଚାଲିଛି, ଡବ୍ ମଧ୍ୟ କରୁଛନ୍ତି।
ଆଉ ଫିଲ୍ମ ବି।
ଫିଲ୍ମ ବି କରୁଛନ୍ତି, ଭଲ ମ୍ୟୁଜିକ ଭିଡିଓ ବି କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଏବେ ଗୋଟେ ଗୀତ ବି କରିଥିଲି, ଜଖମ। ବହୁତ ସେଇଟା ବି ଭଲ ଚାଲିଛି ମାର୍କେଟରେ।
ଆଜ୍ଞା ଆଜ୍ଞା
ହ୍ୟୁମାନ ସାଗରଙ୍କ ଗୀତଟା। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। Thank you so much, Disco, for being my friend.
ତ ଡିସ୍କୋ ନାଁ ମାନେ କଣ ପାଇଁ ଦିଆଯାଇଥିଲା ମୁଁ କହୁଛି। ସିଏ ମାନେ ଗୀତରେ ଡ୍ୟାନ୍ସ କରୁଥିଲେ, "I am a disco dancer, ten ten ten." ତ ମଉସା ମାଉସୀ ଯେମିତି ଦେଖିଲେ ଇଏ ଖାଲି ଡିସ୍କୋ ଡ୍ୟାନ୍ସରେ ଡ୍ୟାନ୍ସ କରୁଛି, ତ ଦେଇଦେଲେ ଡିସ୍କୋ ରେଡି ଦେଇଦେଲେ। ଆଉ ଡିସ୍କୋ ରେଡି ମାନେ ଡିସ୍କୋ I am ready.
Dance fans କରନ୍ତିନି, ଭଲ ଆକ୍ଟିଂ କରନ୍ତି, ତାଙ୍କ ନାଁଟା ଦେଇ ଦେଇଛନ୍ତି ଡିସ୍କୋ। ଆଉ ସେମିତି ହୁଏ ନା। ମୋ ନାଁଟା ସେମିତି ଉତ୍ପଳା ବିଭୂଷିତା, କାରଣ ଲକ୍ଷ୍ମୀ ପଦ୍ମରେ ଯିଏ ବିଭୂଷିତ ହେଇଛନ୍ତି।
ମାନେ ଉତ୍ପଳା ଉଠିକି ପଳା।
ଦେଖା ତ ଯାଏନି ପଦ୍ମ ଭଳିଆ, ଉତ୍ପଳା ହଉଛନ୍ତି ବହୁତ କଳା। ସାୟଦ ବୋଧେ କେହି ମତେ ପସନ୍ଦ କରନ୍ତି ନା, ସେଥିପାଇଁ କହନ୍ତି।
ନା ନା, ସମସ୍ତେ ବହୁତ ପସନ୍ଦ କରନ୍ତି।
ଶ୍ରୀରାମ ବି କହୁଛନ୍ତି ଉଠିକି ପଳା।
ନା ନା ନା, ମୁଁ ଜଷ୍ଟ ମାନେ କିଡିଂ କରୁଛି। ତ ମୁଁ ମାନେ ମୋର ବେଶୀ ଅଭ୍ୟାସ ଖାଲି କମେଡି କମେଡି କରିବା ପାଇଁ।
ଭଲ କଥା।
ତ ମାନେ ଛୋଟ ଛୁଆ ହଉ, ବୁଢା ହଉ, ବୁଢା ଲୋକ ହୁଅନ୍ତୁ, ବୁଢୀ ଲୋକ ହୁଅନ୍ତୁ, ମୁଁ ଟିକେ ବେଶୀ କମେଡି କରେ ଆଉ।
ବହୁତ ବଡ କଥା। ଭଲ କଥା। ଡିସ୍କୋ ବି ସେଇଆ, ସମସ୍ତଙ୍କୁ ବହୁତ କମେଡି କରନ୍ତି, ବହୁତ ବଢିଆ। ଯୋଡି ଭଲ।
ଆଜ୍ଞା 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 बेटा, पिताजी क्या करते हैं, क्या जॉब करते हैं?
वो टेलीपरफॉर्मेंस में जॉब करते हैं, एक सर्विस मैनेजर है।
और क्या क्या काम करते हैं?
वो एक मूवी पर, डिज्नी का एक मूवी पर काम करे थे, उसका नाम है राया एंड the last dragon.
अरे वाह!
उसमें प्रोजेक्ट मैनेजर।
उसमें वो प्रोजेक्ट मैनेजर बने थे।
ଆଚ୍ଛା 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 ଦିଦି, ମାନେ ଭାଇନା ଏତେ କଷ୍ଟ କରୁଛନ୍ତି, ପୁରା ହାର୍ଡୱାର୍କ ଦଉଛନ୍ତି, ନିଜର କଠିନ ପରିଶ୍ରମ ପୁରା ଦଉଛନ୍ତି ନା?
ହଁ, ବହୁତ ପରିଶ୍ରମ। ଏବେ ଏତେ ତାଙ୍କର କାମ ପ୍ରେସର, ରାତି ଦିନ ପୁରା କାମ କରୁଛନ୍ତି, ବିଲକୁଲ ଖାଇବାକୁ ବି ଟାଇମ ନାହିଁ, ପାଣି ପିଇବାକୁ ବି ଟାଇମ ନାହିଁ। ଏବେ ଆଉ ଗୋଟେ ବି ଇଂଲିଶ ମୁଭିର ସେ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛନ୍ତି।
ଆରେ ବାह, ବଢିଆ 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 ବଢିଆ। ଆଚ୍ଛା ଦିଦି, ପୁଣି କେବେ ଫେରିବେ ଓଲିଉଡ ଇଣ୍ଡଷ୍ଟ୍ରିକୁ? ଦର୍ଶକ ପୁରା ଝୁରୁଛନ୍ତି, ସବୁବେଳେ କୁହନ୍ତି କେବେ ଆପଣ ଫେରିବେ, କେବେ ଫେରିବେ। ତ ମତେ ଯୋଗାଯୋଗ କରିଥିଲେ, ଫେସବୁକରେ ମେସେଜ କରିଥିଲେ, ପ୍ଲିଜ ଦିଦିଙ୍କର ଟିକେ ଇଣ୍ଟରଭ୍ୟୁ ନିଅନ୍ତୁ, ସେ କେମିତି ଅଛନ୍ତି, କ'ଣ ଖବର, ଆମେ ଟିକେ ଦେଖିବାକୁ ଟିକେ ଚାହିଁବୁ।
ମତେ ଯଦି ଭଲ ଅଫର ମିଳିବ, ମତେ ଯୋଉଟା ସୁଟ୍ କରୁଥିବ, କାରଣ ମୁଁ ସେ ଉତ୍ପଳା ଆଉ ଏଇ ଉତ୍ପଳା ଭିତରେ ବହୁତ ଫରକ। ସେମିତି କିଛି କ୍ୟାରେକ୍ଟର ଯଦି ମତେ ମିଳିବ, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, କିଛି ଦମଦାର character, definitely I will do.
ଆଜ୍ଞା। ଆଚ୍ଛା, ଆକ୍ଟିଂରେ ବେଶୀ କାହାକୁ ଫଲୋ କରନ୍ତି ନା ନିଜେ ନିଜ ମନରୁ ମାନେ ଆକ୍ଟିଂ କ୍ରିଏଟ୍ କରନ୍ତି, ଡାଇଲଗ ସବୁ ୱାନ୍ ଟେକ୍ରେ ଓକେ କରନ୍ତି?
ମୁଁ କାହାକୁ ଫଲୋ କରେନି, କିନ୍ତୁ ବହୁତ ଭଲ ଲାଗେ ଶ୍ରୀଦେବୀଙ୍କର ଆକ୍ଟିଂ, ମତେ ବହୁତ ଭଲ ଲାଗେ ମାଧୁରୀଜୀଙ୍କ ଆକ୍ଟିଂ, ମଧୁବାଲା, ବହୁତ ଭଲ ଲାଗେ ସେମାନଙ୍କର। ଆଉ ମତେ ଯେମିତି ଦିଆଯାଏ ଆକ୍ଟ କରିବା ପାଇଁ, ମୁଁ ସେମିତି ସେଇଟାକୁ ନେଇକି ଦେଖ କରେ ଯେ ନାଇଁ, ମୁଁ ଏମିତି କରିବି, ସେମିତି କରିବି, ଆଙ୍କ ଭଳି କରିବି, ସେମିତି ନାହିଁ। ମତେ ଯେମିତି ମତେ ଡାଇରେକ୍ଟର କୁହନ୍ତି, ମୁଁ ସେମିତି ହିଁ କରେ। ଯୋଉଟା ମାନେ ଦରକାର ସେଇ ଆକ୍ଟ ପାଇଁ, ଯେମିତି ଫେସିଆଲ ଏକ୍ସପ୍ରେସନ, ଯେମିତି ଯାହା ଦରକାର, ମୁଁ ସେମିତି କରିବାକୁ ଚେଷ୍ଟା
ଆଜ୍ଞା। ଆଚ୍ଛା, ଡ୍ୟାନ୍ସର ଷ୍ଟେପ୍ ସବୁ କେମିତି ମନେ ରଖୁଥିଲେ ଆଲବମ୍ ଟାଇମରେ? କାରଣ ଏତେ ଗୀତ ରହୁଥିଲା, ଏତେ ଗୀତର ଡ୍ୟାନ୍ସର ଷ୍ଟେପ୍, ତୋର ଆଜି ଗୋଟେ ଆଲବମ୍ ସୁଟିଂ, କାଲି ଗୋଟେ ମାନେ ଆଲବମ୍ ସୁଟିଂ, ପରଦିନ ପୁଣି ସୁଟିଂ, ଡ୍ୟାନ୍ସର ଷ୍ଟେପ୍ କେମିତି ଆପଣ ମନେ ରଖୁଥିଲେ?
ସେତେବେଳେ ତ ଦିନରେ ବି ସୁଟ୍ ହୁଏ, ରାତିରେ ବି ସୁଟ୍ ହୁଏ, ତା ପରଦିନ ବି ସୁଟ୍ ହୁଏ।
ନା, ଏମିତି ଆପଣ କହୁଥିଲେ ତାଲ ସେ ତାଲ ମିଲା।
ତାପରେ ପୁଣି କଲେଜ ବି ଯାଏ, ଆଉ ସେତେବେଳେ ପୁଣି ଏକ୍ଜାମ ବି ଥାଏ, ରାତିରେ ବି ସୁଟ୍ ଥାଏ। ଆଉ ସେଟା ଷ୍ଟେଜ ପାଇଁ, ଓଡ଼ିଶୀ ଡାନ୍ସ ପାଇଁ ମୁଁ ସେତେବେଳେ କୋଣାର୍କ ମହୋତ୍ସବ ସେତେବେଳେ ବହୁତ ପ୍ରୋଗ୍ରାମ କରିଛି, ପୁରୀ ମହୋତ୍ସବ, ସେଟା ବି ଥାଏ। ସବୁ କଣ୍ଟିନ୍ୟୁଅସଲି କରିସାରିଲେ ମୋର କିଛି ପ୍ରୋବ୍ଲେମ ହୁଏନି। ଆଉ ସୁଟିଂରେ ତ ସେଇ ଟାଇମରେ ଶିଖାନ୍ତି, ସେଇ ଟାଇମରେ କିଛି ଅସୁବିଧା ହୁଏନି, ହେଇଯାଏ।
ହଁ ହଁ ଆଜ୍ଞା। ଆପଣଙ୍କର ଭଲ ବନ୍ଧୁ କିଏ, ଭଲ ବାନ୍ଧବୀ କିଏ? ମାନେ ଆଲବମ୍ ଟାଇମରୁ ଏବେ ବି ତାଙ୍କ ସହିତ ଆପଣ ଟଚରେ ଅଛନ୍ତି, ସୁଖ ଦୁଃଖ ସବୁ ସେୟାର କରନ୍ତି?
ସେମିତି କେହି ନାହାନ୍ତି, ସରି ଟୁ ସେ। ସେତେବେଳେ ମୁଁ ମିଶି ପାରେନି କାହା ସାଙ୍ଗରେ। ମୁଁ କାହା ସହିତ ଆଜି ଏବେ ବି ମୁଁ କାହା ସାଙ୍ଗରେ ମୋର ସେମିତି କାହା ସହିତ ଲିଙ୍କ ନାହିଁ। ଆଉ କୋଉ ଆକ୍ଟର ଆକ୍ଟ୍ରେସ୍ ସେମିତି ନାହାନ୍ତି, just formality, as usual, hi bye friend.
ଆଜ୍ଞା ଆଜ୍ଞା
ନର୍ମାଲି ଜଷ୍ଟ, ଆଉ ସେମିତି କ୍ଲୋଜଲି ସେୟାର କରିବା ନିଜର କିଛି ସିକ୍ରେଟ ଏମିତି ସେମିତି କେହି ନାହାନ୍ତି।
ଆଜ୍ଞା। ଆଚ୍ଛା ଦିଦି, କେତେ ନର୍ଭସ ଫିଲ୍ କରିଥିଲେ ଯେତେବେଳେ ପ୍ରଥମେ କ୍ୟାମେରା ଆଗରେ ଆସିଥିଲେ? କ୍ୟାମେରା ଆଗରେ ପରଫର୍ମ କରିବା, ୱାନ୍ ଟେକ୍ରେ ଓକେ କରିବା, ନର୍ଭସ ଲାଗୁଥିଲା କି ନା ଆପଣଙ୍କୁ କିଏ ସପୋର୍ଟ କରୁଥିଲେ, ମା ଏମିତି କର, ମା ସେମିତି କର, ମା ଏମିତି ଲୁକ୍ସ ଦେ, ଭଲ ହେଇପାରିବ?
ନାଇଁ, ନର୍ଭସ ଜମାରୁ ବି ଲାଗେନି। ମୁଁ ଯେହେତୁ ଡାନ୍ସ ଲାଇନରୁ, ତ ମୁଁ ଡାନ୍ସ କରିବା ମତେ କମ୍ଫର୍ଟେବଲ କରିଦିଏ। ଯେତେବେଳେ ଆକ୍ଟିଂ ମୁଁ ଫର୍ଷ୍ଟ ଷ୍ଟାର୍ଟ କରିଥିଲି, ଯେତେବେଳେ ବହୁତ କାନ୍ଦ ସିନ୍, ରାଗ ସିନ୍, କାହିଁକିନା ମୁଁ ସେମିତି ନେଚର ନୁହେଁ, ମୁଁ ସବୁବେଳେ ମୋର ସ୍ମାଇଲ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମତେ ଯେତେବେଳେ ମିଳେ, ମତେ ବହୁତ ଟ୍ରାଜେଡି କ୍ୟାରେକ୍ଟର ମିଳେ। ତ ମତେ ବହୁତ ଲୋକ କହିଲେ, "ଆରେ, ତତେ କଣ ହସ ଜଣା ନାହିଁ, କେତେ ପଡେ ଖାଲି ସବୁବେଳେ ଟ୍ରାଜେଡି ଟ୍ରାଜେଡି।" ତ ଡିରେକ୍ଟରକୁ ମୁଁ କହିଲି, ମତେ ଏମିତି କାହିଁ କ୍ୟାରେକ୍ଟର ଦଉନା? ନାଇଁ, ତୋ ଫେସ୍ଟା ସେମିତି ଯେ ତତେ ଦେଖିଲେ ଲୋକ କାନ୍ଦିବେ ବୋଲି ତତେ ସେମିତି କ୍ୟାରେକ୍ଟର ଦିଆଯାଉଛି, ଆଉ ତୁ ସେମିତି ହିଁ କରିବାକୁ ଚେଷ୍ଟା କରେ। ସେମିତି କରି କରି ସେ କ୍ୟାରେକ୍ଟର ଗୁଡା ଟିକେ ସେତେବେଳେ ଟିକେ କଷ୍ଟ ଲାଗିଥିଲା ଷ୍ଟାର୍ଟିଂରେ, ତାପରେ କରି କରି ହେଇଗଲା, ଆଉ କିଛି problem
ବଢିଆ ବଢିଆ। ସ୍କୁଲ ଲାଇଫ ଆଉ କଲେଜ ଲାଇଫ କେମିତି ଆପଣଙ୍କର କଟିଥିଲା ଆଉ କେମିତି ଆପଣ ପାଠ ପଢୁଥିଲେ, କେମିତି ଆପଣ ସୁଟିଂ ସେଟକୁ ଯାଉଥିଲେ, କିଛି କୁହନ୍ତୁ।
ସେତେବେଳେ ସ୍କୁଲ ଯେମିତି ସମସ୍ତଙ୍କର ନର୍ମାଲି ଆଜ ୟୁଜୁଆଲି ଯେମିତି ସମସ୍ତଙ୍କର ସ୍କୁଲିଂ ଲାଇଫ, ସେମିତି ମୋର ବି, ଯେମିତି କଲେଜ ଲାଇଫ ସେମିତି ମୋର ବି। ଜଷ୍ଟ ଗୋଟେ ଏକ୍ସଟ୍ରା ଯେ ହଁ, ମୁଁ ଏକ୍ସଟ୍ରା ଟାଇମ୍ ବାହାର କରିକି ଯେତେବେଳେ ପ୍ରୋଗ୍ରାମ ଥାଏ ସେତେବେଳେ ଏକ୍ସଟ୍ରା ଟାଇମ୍ ବାହାର କରିକି, କିନ୍ତୁ କଲେଜ ମୁଁ କେବେ ମିସ୍ କରେନି, ସ୍କୁଲ ମିସ୍ କରେନି। ଛୁଟି ଦେଖିକି, ଯେମିତି ସଣ୍ଡେ ହେଇଗଲା, ୱିକେଣ୍ଡ ହେଇଗଲା କି କୌଣସି ନ୍ୟାସନାଲ ହଲିଡେ ରହିଗଲା, ସେଇ ଟାଇମରେ ମୁଁ ଟାଇମ୍ ବାହାର କରିକି କରେ। ଆଉ ମନା କରିଦିଏ, ଯଦି ମୋର କିଛି କାମ ଥିବ, କଲେଜ ପରୀକ୍ଷା ପରୀକ୍ଷା ଥିବ, ତ ମୁଁ ସେତେବେଳେ ମନା କରିଦିଏ, ନାଇଁ ମୁଁ କରିବିନି। ମୁଁ ବେଶୀ ପ୍ରାୟୋରିଟି ଦିଏ ସେପଟେ ପାଠ ପଢା। ଏବେ ଯେମିତି ପ୍ରାୟୋରିଟି ଦଉଛି ମୋ ଫ୍ୟାମିଲିକୁ, ଆଗ ମୋ ପୁଅ, ମୋ ଫ୍ୟାମିଲି, ମୋ ଇନଲଜ, ହଜବେଣ୍ଡ, ସେମାନଙ୍କୁ ଟାଇମ୍ ଦଉଛି। ଯଦି ତାପରେ ଯଦି ତା ସତ୍ତ୍ୱେ ଯଦି ମତେ କିଛି ଏକ୍ସଟ୍ରା ଟାଇମ୍ ମିଳିଲା, ତ ମୁଁ କରିବାକୁ ରେଡି ଅଛି।
ଆଜ୍ଞା, ବହୁତ ରୋମାଣ୍ଟିକ ଗୀତ ସବୁ ମାନେ ଦେଇଛନ୍ତି, ହିଟ୍ ସବୁ ଦେଇଛନ୍ତି, ବହୁତ ବଢିଆ ଲାଗେ। ମାନେ ଯୋଉମାନଙ୍କର ପ୍ରେମ ମାନେ ନ ହଉଥିଲା, ସେଇ ସମୟରେ ଆପଣଙ୍କର ଗୀତକୁ ଶୁଣିକି ମାନେ କପଲ ମାନେ ପ୍ରେମ କରୁଥିଲେ।
ପ୍ରେମ?
ଯାହା ମୋ ପାଇଁ ଖବର ଆସିଛି।
କିଏ ସେ କରୁଥିଲା, ଟିକେ ନାଁଟା କହିବି?
ମାନେ ସେ ଆମ କଟକ ଷ୍ଟାଡିୟମରେ ହଉ, ଦେନ୍ ଆମର ଭୁବନେଶ୍ୱର ହଉ, ସାରା ଓଡିଶାରେ ହଉ, ଯୋଉମାନଙ୍କର ପ୍ରେମ ହଉନଥିଲା, ଦୁହେଁ ମାନେ ବସୁଥିଲେ, ଟିଭି ଲଗେଇ ଦେଖୁଥିଲେ, ତାପରେ ପ୍ରେମ ହଉଥିଲା, ମାନେ ଆପଣଙ୍କର ଗୀତକୁ ଦେଖିକି।
ହଁ। ନା, ସେମିତି କିଛି ନାହିଁ। ଯେତେବେଳେ ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ ଥିଲେ, ତାଙ୍କୁ ଦେଖୁଥିଲେ। ମତେ ଜଷ୍ଟ ଗୋଟେ କହିବା କଥା ବୋଲି କହିଦଉଛି।
ନା ନା ନା, ମାନେ ଯାହା ସତ କହୁଛି ସତ, ମୁଁ କେବେ ମିଛ କୁହେନି।
ନାଇଁ, ଦେଖୁ ସେତେବେଳେ ଗୀତ ଗୁଡା ବହୁତ ଭଲ ଥିଲା। ଭିଜୁଆଲି ମୁଁ ଜାଣିନି, କିନ୍ତୁ ଗୀତ ସେତେବେଳେ ବହୁତ ବଢିଆ ଥିଲା। ସେତେବେଳେ ସିଙ୍ଗର ବହୁତ ଥିଲେ, ମ୍ୟୁଜିକ ଭଲ କରୁଥିଲେ, ମ୍ୟୁଜିକ କମ୍ପୋଜ ବହୁତ ବଢିଆ କରୁଥିଲେ।
ଆଜ୍ଞା ଆଜ୍ଞା
ସିଙ୍ଗର ମାନେ ବହୁତ ଭଲ ଥିଲେ। ମୁଁ କେବେ ମୋ କ୍ରେଡିଟ ଟା ମୁଁ ଦେବିନି ଯେ credit only goes to me, ସେମିତି ନାହିଁ। ବହୁତ ଭଲ ଭଲ ସେତେବେଳେ ଗୀତ ଗୁଡା ବହୁତ ବଢିଆ। ଆଜି ବି ସେ ଗୀତକୁ ମନେ ରଖିଛନ୍ତି। ଏବେ ବି ଭଲ ଗୀତ ହଉଛି, କିନ୍ତୁ ଏତେ ପରିମାଣରେ ଗୀତ, ଏତେ କଣ୍ଟେଣ୍ଟ ଆସିଗଲାଣି ଯେ ସେ ମନେ ରହୁନି। ଏତେ ଚ୍ୟାନେଲ, ଏତେ ସବୁ ଗୀତ। ସେତେବେଳେ କମ ଥିଲା, ଚ୍ୟାନେଲ କମ ଥିଲା, ଗୀତ ଯେତିକି ବାହାର କରୁଥିଲେ ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ସେଇଟା ମନରେ ରହିଯାଉଥିଲା। ସେଇ ଗୀତକୁ ଆଜି ବି ଲୋକ ଗୁଣଗୁଣଉଛନ୍ତି, ଭଲ ଲାଗେ।
ଆଜ୍ଞା, ଆପଣଙ୍କର ନାଁ ହଉଛି ଉତ୍ପଳା?
ଉତ୍ପଳା ବିଭୂଷିତା।
ହଁ, ନାଁ କିଏ ଦେଇଥିଲେ?
ବାବା ମା ଦେଇଥିଲେ। ସେମାନେ କାଲକାଟା ରହୁଥିଲେ, ତ ମୋ ନାଁଟା ସେଇ ଟାଇପ ବେଙ୍ଗଲୀ ଟାଇପ ର ନାଁଟା, ଉତ୍ପଳା ବିଭୂଷିତା ମାନେ।
ମତେ ଲାଗୁଛି ବୋଧେ ମାନେ ଆମର ମାନେ ମଉସା ମାଉସୀ ପୁରା ଭାବି ଚିନ୍ତି ପୁରା ଏତେ ସୁନ୍ଦର ନାଁଟା ପୁରା
ନାଇଁ ନାଇଁ, ନାଁଟା ମୋର ଖାଲି ଭଲ ନାହିଁ। ଆମେ ତିନି ଭଉଣୀ, ତିନି ଭଉଣୀଙ୍କର ନାଁ ବହୁତ ବଢିଆ। ମୋ ବାବାଙ୍କ ନାଁ ହେଲା ବ୍ରଜମୋହନ ସାହୁ, ମାଙ୍କ ଉଷିତ ଭ୍ୟାଙ୍ଗିନୀ ସାହୁ। ୟୁ ବି ରେ ନାଁ ହେଇଛି। ମୋ ବଡ ଭଉଣୀ ଡାକ ନାଁ ହେଲା ୟୁବି, ବଡ ଭଉଣୀ ନାଁ ଉଷିତ ଭ୍ୟାଙ୍ଗିନୀ, ମୋ ନାଁ ଉତ୍କଳ ବିଭୂଷିତା, ସାନ ନାଁ ଉତ୍କଳ ବନିତା।
ଆରେ ବାह!
ଆଜି ଉତ୍କଳ ଦିବସ, ମୋ ଭଉଣୀ ନାଁ ଉତ୍କଳ ବନିତା।
ବହୁତ ବଢିଆ, ବହୁତ ବଢିଆ। ଆଉ ମାନେ ଆପଣଙ୍କ ସମୟରେ ଯେମିତି ଆଲବମ ହଉଥିଲା ଆଉ ଅବିକା ଯୋଉ ମାନେ ଚାଲିଛି ମ୍ୟୁଜିକ ଭିଡିଓ, ମାନେ କଣ ତଫାତ ଆପଣ ଦେଖୁଛନ୍ତି?
ସେତେବେଳେ କରୁଥିଲେ, ଟେକ୍ନିକାଲି ଏତେ ଇମ୍ପ୍ରୁଭ ନଥିଲା। ଏବେ ବହୁତ ଇମ୍ପ୍ରୁଭ ହେଇଗଲାଣି, ବହୁତ ଭଲ ଲାଗୁଛି ଏବେ।
ସେତେବେଳେ ମାନେ କମ ଗୀତ ହଉଥିଲା, ମାନେ ମିନିଂ ରହୁଥିଲା। ଅବିକା ଦିନକୁ ଶହ ଶହ, ହଜାର ହଜାର ସଂଖ୍ୟାରେ ଗୀତ ବାହାରୁଛି। ମାନେ ଯିଏ ବି ମାନେ ଚାହିଁଲା ଗୀତ ଗାଇଲା।
ଗୀତ ଗାଇପାରୁଛି।
ମାନେ ସନିଆ ଭାଇ, ଟନିଆ ଭାଇ କହିବ, ଭାଇ ମୁଁ ଗୋଟେ ଗୀତ ଗାଇବି, ଟିକେ ଷ୍ଟୁଡିଓ ଯିବି, ସିଏ ବି ତ ମାନେ ଗୀତ ଗାଇଲାଣି। ତ ମାନେ ଗୀତର ମାନେ ମିନିଂ ବି କିଛି ନାହିଁ।
ନାଇଁ, ଏବେ କରୁଛନ୍ତି, ଏତେ ପରିମାଣରେ ଗୀତ ହେଇଗଲାଣି, ଏତେ କଣ୍ଟେଣ୍ଟ ଆସିଗଲାଣି, ଏବେ ମୋବାଇଲରେ ଚାହିଁଲେ ମୋବାଇଲରେ ବି ସୁଟ୍ କରିଦଉଛନ୍ତି।
ହଁ ହଁ
ଆଉ ଯିଏ ଚାହିଁଲେ ସିଏ କରିପାରିବେ, କାହିଁକିନା ଏବେ ସୋସିଆଲ ମିଡିଆ ବି ସେଟା ଗୋଟେ ପ୍ଲାଟଫର୍ମ ହେଇଗଲାଣି ସମସ୍ତଙ୍କ ପାଇଁ। ତ ଇଜିଲି ଏବେ ଗୋଟେ ଜଣେ ଆରାମସେ ଆକ୍ଟର ଆକ୍ଟ୍ରେସ ହେଇପାରୁଛନ୍ତି, ଆରାମସେ ମ୍ୟୁଜିକ ଡିରେକ୍ଟର, ଆରାମସେ ଡିରେକ୍ଟର, ଭିଡିଓ ଭିଜୁଆଲି ଡିରେକ୍ସନ ଦେଇପାରୁଛନ୍ତି।
ହଁ ହଁ ହଁ
ବହୁତ ଏତେ ପରିମାଣ ହେଇଗଲାଣି ଯେ ଆଉ ମାନେ କମ୍ପାରିଜନ ବି ଆମେ କରିବାକୁ ପାଉନା ଯେ ଏଇଟା ବଢିଆ ଲାଗୁଛି, ସେଟା ବଢିଆ। ସେତେବେଳେ କମ୍ ଥିଲା କିନ୍ତୁ ଭଲ ଥିଲା। ଏବେ ବହୁତ ହେଇଗଲାଣି, ବହୁତ ଭଲ ହେଇଗଲାଣି, ବହୁତ ବେଶୀ ହେଇଗଲାଣି।
ତ ସେଥିପାଇଁ କମ୍ପାରିଜନ କରିବାକୁ ବି ଆମେ ଖୋଜିକି ପାଇପାରୁନୁ ଯେ ଏଇଟା କୋଉଟା। ଏତେ ବେଶୀ ଜିନିଷରେ ହେଇଯାଏ ନା କନଫ୍ୟୁଜନ।
ଆଜ୍ଞା, ଆଜ୍ଞା ଆଜ୍ଞା
କମ ଜିନିଷରେ କନଫ୍ୟୁଜନ। ଏକ ଦିଟା ଜିନିଷ ଦିଆଯିବ, ସେଥିରୁ ଭଲ ଗୋଟେ ତମେ ବାଛିପାରିବ, କିନ୍ତୁ ବହୁତ ଜିନିଷ ତ ପୁରା ପାଗଳ ହେଇଯାଉଛି, କୋଉଟା ଭଲ ଅଛି, କୋଉଟା ଭଲ ଲାଗୁନି।
ଆଜ୍ଞା ଆଜ୍ଞା
ତ ଏବେ ମନି ଇନକମ୍ କରିବା ସୋର୍ସ ବି ବହୁତ ଭଲ ହେଇଗଲାଣି, କାମ ବି ପାଉଛନ୍ତି ଭଲ।
ହୁଁ ହୁଁ
ତ ଭଲ କଥା, ଏବେ ବି ଯେହେତୁ ଚାଲିଛି ଏଇ ଲାଇନଟା, ଏବେ ବି ସମସ୍ତଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। ସେତେବେଳେ ଟିକେ ପ୍ରୋବ୍ଲେମ ହେଇଯାଉଥିଲା, ମନି ପ୍ରୋବ୍ଲେମ, ଇନକମ୍ କରିବା ସୋର୍ସ ବି problem ହେଇଯାଉଥିଲା। ତ ବହୁତ ଆକ୍ଟର୍ସ ସେତେବେଳେ ଛାଡି ଦେଇଥିଲେ, ଡିରେକ୍ଟର ବି, ଡିରେକ୍ଟର, ମ୍ୟୁଜିକ ଡିରେକ୍ଟର ବି କାମ ବନ୍ଦ କରିଦେଇଥିଲେ।
ହଁ, ଆଚ୍ଛା ଦିଦି, ସୁଟିଂ ସେଟ୍ରେ କେବେ କାହାଠୁ ଗାଳି ଖାଇଛନ୍ତି? ମାନେ ଡାଇରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ।
ଗାଳି କେବେ ଖାଇନି। ଗୋଟେ ଗୀତ ଥିଲା ବବି ଭାଇଙ୍କ ସାଙ୍ଗରେ। ସେତେବେଳେ ଗୋଟେ ସିନ୍ ଥିଲା, ମାରିବାର ଥିଲା, ସେ ମତେ ବାଡେଇବାର ଥିଲା।
ଆଜ୍ଞା ଆଜ୍ଞା
ଆଉ ସେ ତ ବହୁତ ଜୋରରେ ରାଗି ଯାଇଥିଲେ, କାରଣ ମୁଁ ଘର ଛାଡିକି ପଳଉଛି ପୁଅକୁ ନେଇକି। ସିଏ ପିଉଥିଲେ, ମାନେ ଡ୍ରିଙ୍କ କରିଥିଲେ। ତ ମୁଁ ସେତେବେଳେ କହୁଛି କି ତମେ କାହିଁ ଡ୍ରିଙ୍କ କରୁଛ, ତମେ ଏମିତି ଡ୍ରିଙ୍କ କଲେ ଘର କେମିତି ଚଳିବ, ପୁଅକୁ କିଏ ଦେଖିବ? ତ ସେତେବେଳେ ରାଗିକି ବହୁତ ଜୋରେ ବାଡେଇ ଦେଇଥିଲେ, ସତରେ ବାଡେଇ ଦେଇଥିଲେ ମୋ ଗାଲରେ, ସତରେ। ପୁରା ନାଲି ଯାଇଥିଲା ଗାଲ।
ବାବା, ତାପରେ?
କାନ୍ଦିଥିଲି। ସେଇଟା ଗୋଟେ ମୋର ରାଗ, ମାନେ ମୁଁ କହିଲି, ତମେ ସତରେ ମୁଁ ସେଇଟା କହିଲି, ତମେ ଜାଣିକି ବାଡେଇଛ ନା ଆକ୍ଟିଂ ରେ ବାଡେଇଛ?
ମାନେ ଜାଣିକି କରିଥିଲେ ନା ଏମିତି?
ତ ମତେ ସେତେବେଳେ ରାଗ ସିନ୍ ଥିଲା, ତ ସେତେବେଳେ ମୁଣ୍ଡ ଭିତରେ ସତରେ ରାଗି ଯାଇଥିଲା। ମୁଁ କହିଲି, ତମେ ଆଉ କାହା ଉପରେ ରାଗିକି ମତେ
ବାବା ବାବା।
ପୁରା ସତରେ ପାଞ୍ଚ ଆଙ୍ଗୁଳି ବସିଥିଲା ବହୁତ ଜୋରେ। ସେଟା ମତେ ବହୁତ ସତରେ ସକ୍, ବହୁତ ଜୋରେ କଷ୍ଟ ହେଇଥିଲା। ତାଙ୍କର ବି ମନେ ଥିବ କି ନାହିଁ ମୁଁ ଜାଣିନି।
ଆଜ୍ଞା, ନାଇଁ, ତାଙ୍କର ମନେ ଥିବ, 100% ମନେ ଥିବ। ମାନେ 20 ବର୍ଷ କଥା, ମାନେ ତଳର କଥା ହଉ କି 15 ବର୍ଷ ତଳ କଥା ହଉ, ସେ ସବୁ ତାଙ୍କର ମନେ ଥିବ।
ନାଇଁ, ସେ କଣ୍ଟିନ୍ୟୁଅସଲି ଏତେ କାମ କରୁଛନ୍ତି, ତାଙ୍କର କେହି ମନେ ନଥିବ। ସେ ଚାନ୍ଦର ଚାନ୍ଦିନୀ ଗୀତଟା ଗୋଟେ ଦେଖିବେ, ଭଲ ଗୀତଟା। ସେ ଗୀତରେ ସେ ମାରିଥିଲେ ମତେ ବହୁତ ଜୋରେ। ଆଉ ଗୋଟେ ବୋହୂ ସିରିଏଲ ହରିଶ ମହାନ୍ତି, ତାଙ୍କ ହରିଶ ସାଙ୍ଗ ସାଙ୍ଗେ କାମ କରିଥିଲି। ସେତେବେଳେ ବି ସେ ଗୋଟେ ସେମିତି ବହୁତ କାନ୍ଦ କ୍ୟାରେକ୍ଟରଟା ଥିଲା। ଏତେ କାନ୍ଦ କ୍ୟାରେକ୍ଟର ଥିଲା, ଆଖି ପୁରା ବହୁତ ଜଳୁଥିଲା। ମୁଁ କହିଲି, ମୁଁ ପାରିବିନି ସାର୍ କରି, ମୋ ଆଖି ଗୁଡା ପୁରା ଜଳୁଛି। ନାଇଁ, ତତେ କରିବାକୁ ହିଁ ପଡିବ, କରିବାକୁ ପଡିବ, କରିବୁ ମାନେ କରିବା ଯେ ସିନ୍ଟା ସାରିବାକୁ ହିଁ ପଡିବ। କରିଥିଲି। ସେତେବେଳେ ଟିକେ ସେ ରାଗି ଯାଇଥିଲେ ସେ ଟାଇମ୍।
ସେତେବେଳେ ସୁଟିଂ ସେଟ୍ ମାନେ କୋଉଠି ସବୁ ହଉଥିଲା? କଟକରେ ନା ଭୁବନେଶ୍ୱର ନା ଗାଁ ଗହଳିରେ ନା ଓଡ଼ିଶା ବାହାରେ ମଧ୍ୟ ମାନେ ବହୁତ ସୁଟିଂ ହେଇଛି। ତ ଆପଣ ମାନେ କେମିତି ଯାଆନ୍ତି ଆଉ କେମିତି ଗାଡି ଆସେ, ଗାଡି ପିକଅପ୍ କରେ ସୁଟିଂ ସେଟ୍ର, ଆପଣ ସ୍ପଟରେ ପହଞ୍ଚନ୍ତି?
ସେତେବେଳେ ସବୁ ଜାଗାରେ ସୁଟ୍ ହଉଥିଲା। ଆଉଟ ଅଫ୍ ଓଡ଼ିଶା ବି ହଉଥିଲା, ଭୁବନେଶ୍ୱର, କଟକରେ ବି ହଉଥିଲା, ଭାଇଜାଗରେ ମୁଁ କରିଛି, ଗ୍ୟାଙ୍ଗଟକରେ କରିଛି।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ସେମାନେ ପ୍ରୋଭାଇଡ କରନ୍ତି। କିଛି ପ୍ରୋବ୍ଲେମ ନାହିଁ। ଏବେ ବି ସେମିତି କରୁଥିବେ।
ହଁ, ଏବେ ବି ସେମିତି କରୁଛନ୍ତି।
ହଁ, ସେମିତି କିଛି ନାହିଁ, no comparison between this time and that time.
ମାନେ ସେଇ ସମୟରେ ଟିକେ ଗୋଟେ ମାହୋଲଟା ଅଲଗା ପ୍ରକାର ଥିଲା। ସେଇ ସମୟରେ ମାନେ ସବୁ କମ ରେଟ୍ ଥିଲା, ଭଲ ଭଲ ଜାଗା ମାନେ ବୁଲିବାକୁ ମାନେ ପାଉଥିଲେ। ଅବିକା ଏତେ କ୍ରାଉଡ ଭିତରେ ଯିବା, ସେଠି ଏତେ ସୁନ୍ଦର ପରିବେଶକୁ ମାନେ ନିଜକୁ ହଜିବାର ଯୋଉ ମାହୋଲଟା ଅବିକା ମିଳିବନି।
ହଁ, ସେଇଟା ମୁଁ ଜାଣିନି ଏବେ, କାହିଁକିନା ମୁଁ ସେମିତି କଣ୍ଟିନ୍ୟୁସଲି କାମ ଏବେ କରିନି। ଫିର ବି ମୁଁ ଏବେ କିଛିଟା କରିସାରିଲିଣି, ଭଜନ ପାଞ୍ଚ ଛଅଟା ଭଜନ କଲିଣି, ଡକୁମେଣ୍ଟାରୀ, ଆଉ ଏବେ କିଛି କିଛି ସର୍ଟ ମୁଭି ଟାଇପରେ ଏବେ ଯୋଉ ଆସୁଛି, ସେଇଟା ବି ମୁଁ କରିସାରିଲିଣି। ତ ମତେ ସେତେବେଳେ ବି ଯେମିତି ଲାଗୁଥିଲା, ଏବେ ବି ସେମିତି ଲାଗୁଛି। ମତେ କିଛି ଲାଗୁନି ଯେ ନାଇଁ, ମତେ ସେତେବେଳେ ଅଲଗା ଲାଗୁଥିଲା, ଏବେ ଅଲଗା ଲାଗୁଛି। ଏବେ ଖାଲି ହଁ, ବହୁତ ଗୁଡେ କଣ୍ଟେଣ୍ଟ ଆସିଗଲାଣି ଯେହେତୁ, ଆଉ ଲୋକ ଦେଖିବାକୁ ପାଉନାହାନ୍ତି। ଯଦି ଚାହିଁବେ କି ହଁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଧର ଉତ୍ପଳାକୁ ଆମେ ଦେଖିବାକୁ, ଆମକୁ ଉତ୍ପଳ କେବେ ଦରକାର, କିନ୍ତୁ ଉତ୍ପଳା ଯଦି ସର୍ଚ୍ଚ କରିବା
ମାନେ ଉତ୍ପଳା ମାନେ ଉଠିକି ପଳା, ଉତ୍ପଳା ଉଠିକି ପଳା।
ଏବେ ନାଇଁ, ସତରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଆକ୍ଟ୍ରେସ ଆସିଗଲେଣି, ବହୁତ ଭଲ ଭଲ ଆକ୍ଟର ସମସ୍ତେ।
ଯାହାହେଲେ ବି ଆପଣଙ୍କ ଠାରୁ କମ।
ସେ ଯୋଉ ଚାର୍ମ ଥିଲା ସେତେବେଳେ, ଗୋଟେ ମନ ଭିତରେ ରହିଯାଏ ନା, ଏଇ ଆମକୁ ସେଇଟା ଭଲ ଲାଗୁଥିଲା, ଆମେ ସେଇଟା ଦେଖିବୁ। କିନ୍ତୁ ଏବେ ଏତେ ଆସିଗଲାଣି ଯେ ମତେ ଲାଗୁଛି ଟିକେ ମତେ ଭୁଲି ଯାଉଥିବେ ଯେ ନାଇଁ, ଏବେର ଯୋଉ ଆଉ ସେ ତାଙ୍କୁ ଟିକେ ଦେଖିବା, ସେ କଣ କଣ ଦେଖିବାକୁ ବି ଭଲ ଲାଗିବ ନା, ନୂଆ ନୂଆ ସବୁ ପିଢି ଆସୁଛନ୍ତି, ତାଙ୍କ ଉପରେ ବି ଭଲ ଲାଗୁଛି, ନୂଆ ନୂଆ କଷ୍ଟ୍ୟୁମ। ଏବେ ସେତେବେଳେ ଆମର ସେମିତି କିଛି କଷ୍ଟ୍ୟୁମ କିଛି ନଥିଲା ନା, ନାଇଁ, ଯୋଉଟା ପିନ୍ଧିକି କରିଦେଲେ ବି ଲୋକ ଦେଖୁଥିଲେ, ସମସ୍ତେ ଦେଖିପାରିଲା ଭଳିଆ ଆମେ ଗୀତ କରୁଥିଲୁ। ଆମେ ମାନେ ମୁଁ ସ୍ପେଶାଲି, ମୁଁ ସେମିତି ଗୀତ କେବେ କରେନି ଯେ ନାଇଁ, ମତେ ଏଇ କଷ୍ଟ୍ୟୁମ ସେମିତି କଷ୍ଟ୍ୟୁମ, ସେ ଏଇଆ ଲୋକେସନ ସେମିତି, ମତେ ଟିକେ ସେ ସମସ୍ତେ ଦେଖିପାରିଲା ଭଳିଆ ମୁଁ ଗୀତ କରେ।
ଆପଣ ତ ମାନେ ଆପଣ ଏତେ ସୁନ୍ଦର ଯୋଉ ଡ୍ୟାନ୍ସ କରୁଥିଲେ, ପୁରା ମାଇକେଲ ଜ୍ୟାକସନ ର ପୁରା ପଡିଶା ଘରର ଭଉଣୀ ପରି ପୁରା ଆପଣ ଡ୍ୟାନ୍ସ କରୁଥିଲେ।
ନା। ନା, ସେଇଟା ସୁଧୁ ମିଛ କଥା, ମାଇକେଲ ଜ୍ୟାକସନ କିଛି ନାହିଁ। ମୁଁ
ନା, ମୁଁ କହିଲି ଯେ ମାଇକେଲ ଜ୍ୟାକସନ ର ପଡିଶା ଘର ଝିଅ ପରିକା ଆପଣ ଡ୍ୟାନ୍ସ କରୁଥିଲେ।
ନା, ଜମା ନୁହେଁ, ସେମିତି କିଛି ନାହିଁ। ବହୁତ ଭଲ ଭଲ ଆକ୍ଟର ଥିଲେ ସେତେବେଳେ, ସେମିତି କିଛି ନାହିଁ।
ଯଦି ମୁଁ ଅବିକା ଡ୍ୟାନ୍ସ କରିବି, ପୁରା ମାଟି କାମୁଡିକି ପୁରା ତଳେ ପଡିବି।
ନାଇଁ, ଏବେ ସମସ୍ତେ କରୁଛନ୍ତି। ଏବେ ଗୋଟେ ଏଇଟା ନର୍ମାଲ ହେଇଗଲାଣି, ସମସ୍ତେ ବଢିଆ ଆକ୍ଟିଂ କରୁଛନ୍ତି, ବଢିଆ ଡାନ୍ସ କରୁଛନ୍ତି, ଆଉ କିଛି ନାହିଁ। ସମସ୍ତେ କରୁଛନ୍ତି।
ଆଚ୍ଛା ଦିଦି, ଭାଇନା କଣ କରନ୍ତି? ମାନେ ଭାଇନାଙ୍କ ସହ ମାନେ କେମିତି ଦେଖା ହେଇଥିଲା? ବାହାଘର ପୂର୍ବରୁ କେମିତି ଆପଣ ହଁ ମାରିଥିଲେ ନା ଏମିତି ମାନେ ଆପଣ ଗୀତ ଗାଇଥିଲେ, ଆଖିରେ ଆଖି ମିଶିଲା ପରେ ଆଖିରେ ଆଖି ମିଶିଲା ପରେ ନା ଏମିତି ଗୀତ ଗାଇକି ମାନେ ହଁ ମାରିଥିଲେ?
ନାଇଁ। ନାଇଁ, ସେମିତି କିଛି ନାହିଁ। ସେ ଓଡ଼ିଆ ଯୋଉ ଗୀତ ସେତେବେଳେ ରିମିକ୍ସ ଆସୁଥିଲା, ମୁଁ କହୁଥିଲି ନା, ଓଡ଼ିଆ ରିମିକ୍ସ ସବୁ, ଯୋଉ ତୋର ଉଡ଼ି ଉଡ଼ି ଯାଏ କାନି, ମୁଁ ଯେ ପାଗଳ ଭଁଅର, ଏମିତି ବହୁତ ଭଲ ଭଲ ଗୀତ ସବୁ ତାଙ୍କର ବହୁତ ପ୍ରିୟ। ସେ ଗୀତ ସବୁବେଳେ ଶୁଣନ୍ତି। ଏବେ ବି ସେ ପୁରୁଣା ଗୀତ ହିଁ ଶୁଣନ୍ତି।
ମାନେ କେମିତି ବାହାଘର ପ୍ରସ୍ତାବ ଆସିଥିଲା?
ହଁ, ସେଇଟା ମୁଁ କହୁଛି ନା, ଏବେ ବି ସେ ପୁରୁଣା ଗୀତ ଶୁଣନ୍ତି। ଏବେର ଯୋଉ କହୁଛ ନା, ଏବେ ବହୁତ କଣ୍ଟେଣ୍ଟ ଆସିଛି, ଏବେ ବହୁତ ଗୀତ ଆସିଛି, ସେ ବିଲକୁଲ ଏବେ ସେ ଗୀତ ଶୁଣନ୍ତିନି। ମୁଁ ତାଙ୍କୁ ଶୁଣାଏ, ଦେଖ ଏତେ ବଢିଆ ଗୀତ ଏବେ ଆସିଛି, ଏଇଟା ଶୁଣ, ଅସୀମା ପଣ୍ଡା, ଏବେ ସେ ଯୋଉ କଣ ଆମର ଗୀତ ଦୀପ୍ତି ପଣ୍ଡା, ଦୀପ୍ତି, ସେ ସବୁ କେତେ କେତେ ସବୁ ଆସିଲାଣି, କେତେ ବଢିଆ ବଢିଆ ଗୀତ ସବୁ କରୁଛନ୍ତି, ଶୁଣ ତମେ। ଜମା ସେ ଶୁଣନ୍ତିନି, ବନ୍ଦ କରିଦିଅନ୍ତି। ଖରାପ ଭାବିବେନି କି ସେ ଏତେ ଶୁଣନ୍ତିନି, ସେ ସେତେବେଳର ସବୁ ଗୀତ ଗୁଡା ଶୁଣନ୍ତି।
ମାନେ ସେଇ ସମୟର ଗୀତ ମାନେ ବହୁତ ମାନେ ସୁନ୍ଦର ଲାଗେ ଶୁଣିବାକୁ, ପୁରା ସ୍ମୃତି ମାନେ ସ୍ମୃତି ଗୁଡିକ ମନେ ପଡେ।
ସେତେବେଳେ ମାନେ ମୁଁ ଯେତେବେଳେ କରୁଥିଲି ସେତେବେଳେ ଆଲବମ, ସେ ଟାଇମରେ ଆଲବମ, ତା ସହିତ ସେ ଯୋଉ ପୁରୁଣା ଉତ୍ତମ ମହାନ୍ତି, ସେ ଯୋଉ ବିଜୟ ମହାନ୍ତି, ସେତେବେଳେ ଯୋଉ ପୁରୁଣା ଗୀତ ସବୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ ଜମାନାର ଯୋଉ ନେଇଯାରେ ମେଘ ମତେ,
ହଁ, ହଁ, ହଁ। ନେଇ ଯାରେ ମେଘ ମତେ, ଲା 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 ଲା।
ଝୁମ ଝୁମ ଏଇ ଝୁମା ଝୁମା ଗୋଲାପୀ, ସେଇ ଟାଇପର ଗୀତ ତାଙ୍କୁ ବହୁତ ପସନ୍ଦ। ସେଇ ଟାଇପର ଗୀତ ସେ ଏବେ ବି ସେ ସବୁବେଳେ ଗାଡିରେ ସେଭ୍ କରିଥାନ୍ତି, ଗାଡିରେ ପେନ୍ ଡ୍ରାଇଭ୍ ସେ ଗୀତ ସବୁ ପକେଇଥାନ୍ତି। ଏବେ ବି ସେ ଏଲେକ୍ସାକୁ ଆମର ଘରେ ଗାଡିରେ ଘରେ ସବୁବେଳେ ସେ ଏଲେକ୍ସା ଲଗେଇ ଦେଇଛନ୍ତି। ଆଉ ସେଥିରେ ବି ସେ ଓଲ୍ଡ ଗୀତ ହିଁ ଶୁଣନ୍ତି।
ଆରେ ବାह।
ଆଉ ମୁଁ ସେତେବେଳେ ରିମିକ୍ସ ଗୀତ ବହୁତ କରୁଥିଲି। ଆଉ ସେ ସେଇ ଗୀତ ଦେଖୁ ଦେଖୁ ମୋରି ଗୀତ ସେ ରିମିକ୍ସ ଦେଖିଦେଲେ, ଆଉ ସେ କହିଲେ ମୁଁ ୟାକୁ ହିଁ ବାହା ହେବି, ଯଦି ବାହା ହେବାକୁ ବାହା ହେବି, ନହେଲେ
ଆରେ ବାह। ବାହାହେବି ବାହାହେବି ସେଇ ଝିଅକୁ, କହିଦିଅ ମୋ ବୋହୂକୁ।
ତାଙ୍କୁ ବହୁତ ଭଲ ଲାଗିଲା, ତ ପ୍ରସ୍ତାବ ପକେଇଲା। ମୋର କିନ୍ତୁ ସେତେବେଳେ କିଛି ବିଶ୍ୱାସ
ଆଚ୍ଛା, ମାନେ କେମିତି ପ୍ରସ୍ତାବ ପକେଇଲେ? ମାନେ ଆପଣଙ୍କ ସହିତ କେମିତି ଯୋଗାଯୋଗ କେମିତି କରିଥିଲେ?
କହିଲେ ସିଏ ପାଇନଥିଲେ ଉତ୍ପଳା, ଓଡିଶାର ଉତ୍ପଳା ବୋଲି ଗୋଟେ ଝିଅ, ସେ ଖୋଜିଥିଲେ ବହୁତ, ଓଡିଶା ସାରା ଖୋଜିଥିଲେ। ଉତ୍ପଳା ନମ୍ବରଟା ସହଜରେ ମିଳିବନି ନା। ତାପରେ ଜାଣିଲେ କୋଉଠି ଇଣ୍ଟରଭ୍ୟୁରେ ଲେଖିଥିଲେ କଣ୍ଟିଲୋ ମୋର ସେଇଠି ଯାଇକି କଣ୍ଟିଲୋରେ ପଚାରିଥିଲେ ଉତ୍ପଳାର ନମ୍ବର ଦେ, ସେଠି କିଏ ଗୋଟେ କହିଥିଲା ଉତ୍ପଳା ତାଙ୍କ ଘରେ ଏଇଆ, ତାଙ୍କ ଘରକୁ ଯାଇକି ମୋ ମାମୁଙ୍କଠୁ କାଠୁ ନମ୍ବର ନେଇକି ପୁଣି ଆମ ସହିତ କଣ୍ଟାକ୍ଟ।
ଆଚ୍ଛା, ଆଚ୍ଛା, ଆଜ୍ଞା, ଆଜ୍ଞା। ତାହେଲେ ଠିକ ଅଛି, ମୋ ବାହାଘର ଆଗକୁ ହବାର ଅଛି, ଏଇ ପ୍ଲାନିଂରେ ମୁଁ ଝିଅ ଖୋଜିବି ଆଉ।
ହଁ, ଖୋଜ।
ଏମିତି ଗୀତ ଗାଇବି, ଆଜାନା ଆଜାନା।
ମନ ଭିତରେ ତ ଥିବ ନା ତମ ଭିତରେ କି ମତେ ଏମିତି ଗୋଟେ ଝିଅ ଦରକାର।
ହଁ, ତାପରେ ସେ ଝିଅଟା କହିବ, ନଜର କେ ସାମନେ ଜିଗର କେ ପାସ।
ହଁ, ସେମିତି କର ତମେ ଗୋଟେ, ଭଲ ହବ।
Thank you, thank you, thank you so much. ଆପଣଙ୍କର ବାଲ୍ୟ ବନ୍ଧୁ ମାନେ ବହୁତ ହ୍ୟାଣ୍ଡସମ୍ ଆଉ ୟଙ୍ଗ ଆଣ୍ଡ ଟଲ୍, ପୁରା ସିକ୍ସ ପ୍ୟାକ୍ ଏଇଟ୍ ପ୍ୟାକ୍ ମାନେ କରି ସାରିଲେଣି। ଆଉ ସିଏ ଶ୍ରୀରାମଙ୍କର ମାନେ ବଡ ଗୁରୁ। ସେ ତାଙ୍କୁ ପୁରା ବହୁତ ଗୁରୁ ବୋଲି ମାନେ। ଆଉ ଲକଡାଉନ ସଟଡାଉନରେ ପୁରା ମା ରାଣ ଶାଶୁ ରାଣ, ମୁଁ କହୁଛି ପୁରା ଭିଡିଓ କଲରେ ମତେ ସବୁ ଶିଖେଇଲେ, ଏମିତି ମାର ସେମିତି ମାର, ଇଏ କର ସିଏ କର, ଯୋଉ ଶିଖେଇଥିଲେ, ମାନେ ମୋ ଶାଶୁର ପୁରା ବିପି ହାଇ ହେଇଥିବ, କାହିଁକିନା ମୁଁ ତ ବାହା ହେଇନି। ଯୋଉ ଶାଶୁ ମାନେ ଥିବେ ମତେ ଅନେଇ ବସିଥିବେ ଜଇଁ କରିବା, ତାଙ୍କ ବିପି ପୁରା ହାଇ ହେଇଥିବ ହେଲା। ତ ସିଏ ହଉଛନ୍ତି ଚନ୍ଦନ ଭାଇ। ତ ଭାଇଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ତାଙ୍କ ସହିତ ସିଏ ବି ବହୁତ ସାଇ ନେଚର ନା, ସତ ନା?
ବହୁତ ଚୁପଚାପ। କିନ୍ତୁ କଣ କହିଲେ, ମାନେ ବେଶୀ କ୍ଲୋଜ ହେଇଗଲେ, ମିଶିଗଲେ ଟିକେ କମେଡି କରିବେ।
ହଁ, ସେ ମିଶିଯାଆନ୍ତି ମୋ ସାଙ୍ଗରେ ଭଲ। ସିଏ ବି ସାଇ ନେଚର, ମୁଁ ବି ସାଇ ନେଚର, ତ ଆମେ ବେଶୀ କଥା ତ ମୋର କାହାର ସହିତ ଏତେ ମାନେ link ନାହିଁ। ମୁଁ ମୋର କାମ ଭଲ ତ ମୁଁ ଭଲ, ସିଏ ବି ସେ ତାଙ୍କର କାମ ଭଲ ତ ସିଏ ଭଲ। ମୋର ତାପରେ ବାହାଘର ହେଇଗଲା, ବାହାଘର ପରେ
ମାନେ କେତେ ବାଡିଆ ବାଡି ହୁଅନ୍ତି? ମାନେ ଚୁଟି ଘୋଷରା ଘୋଷି ପୁରା ବାଡିଆ ବାଡି?
ନା, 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 ସେମିତି କିଛି ବି ନାହିଁ।
ନା, ନାଇଁ,
ଆମର ସେମିତି କିଛି ବି ନାହିଁ, ଜଷ୍ଟ ଫର୍ମାଲ, ସେମିତି କିଛି, ସେମିତି ଜଷ୍ଟ ହ୍ୟାଲୋ ହାଇ ବାସ୍।
ଆଜ୍ଞା, ବହୁତ ବଢିଆ। କାହିଁକିନା ଚନ୍ଦନ ଭାଇ ଆପଣଙ୍କ ମାନେ ଆପଣଙ୍କର ପୁରା ଘର ସାମ୍ନାରେ ରହୁଛନ୍ତି ପୁରା।
ହଁ।
ଆଜ୍ଞା, ଆପଣଙ୍କୁ ଖାଇବାରେ କଣ ଭଲ ଲାଗେ? ଭେଜ ରେ ହଉ, ନନ ଭେଜ ରେ ହଉ, ମାନେ କୋଉ ମାନେ ଖାଇବା ସାଙ୍ଗେ ସାଙ୍ଗେ ତିଆରି କରି ତାର ସ୍ୱାଦ ଚାଖିବା ପାଇଁ ପୁରା ଆପଣ ପୁରା ଅନେଇ ବସନ୍ତି, ପୁରା ଝରକା ଆଡୁ ଅନେଇ?
ମୁଁ ସତ କହିବାକୁ ଗଲେ ମୁଁ ଫୁଡି ନୁହେଁ, I am pure vegetarian. ଆଉ ସବୁ ଭେଜିଟେବଲ୍ସ ମତେ ଭଲ
ଯାଉ, ଫାଇନାଲି ମତେ କାଲି ଦିଦି ପଚାରିଲେ, ଶ୍ରୀରାମ କାଲି ତମେ ଆସୁଛ, ମାନେ କଣ ଖାଇବା କରିବି? ତ ମୁଁ କହିଲି ଗୁରୁବାରଟା ଅଛି, ଯଦି ମୁଁ ନନଭେଜ କହିବି ଓଲଟା ମୁଁ ଗାଳି ଖାଇବି। ତ ମୁଁ ମାନେ ବାଇ ମିଷ୍ଟେକ୍ ମୁଁ କହିଦେଲି, ନାଇଁ ଦିଦି, ଗୋଟେ କାମ କର, ତମକୁ ଯୋଉଟା ଭଲ ଲାଗିବ ତମେ କରିଦିଅ, ଭେଜ କରିଦିଅ।
ହଁ, ମୁଁ ଆଜି ଛୋଲେ ଭଟୁରେ ବନେଇଛି।
ଆଜ୍ଞା ଆଜ୍ଞା
ଆଉ କେମିତି ହେଇଛି ମୁଁ ଜାଣିନି। ମୁଁ କିନ୍ତୁ ଏମିତି ସାଦା ସିଧା ମତେ ବହୁତ ପସନ୍ଦ। ଯଦି ଇଚ୍ଛା ହେଲା କେତେବେଳେ ଟିକେ ଚାଟ୍ ବନେଇଦେଲି, ଖଟା ଖଟି ଟିକେ ଗୁପଚୁପ ଚାଟ୍, ସେମିତି କିଛି ଖଟା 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 ଜିନିଷ ମତେ ଭଲ ଲାଗେ। ସ୍ପାଇସି ମୁଁ ଖାଏନି। ସେମିତି ବହୁତ ଯୋଉ ସେ ଯୋଉ ମସରୁମ, ମିଲ୍ ମେକର, ପନିର ସେସବୁ ବି ମୁଁ ଖାଏନି। ତାହେଲେ ଭେଜିଟେବଲ୍ସ ବହୁତ ଖାଏ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର କଲେଜ ସମୟ ହଉ କି ଧର ସ୍କୁଲ ସମୟ ହଉ, ଭଲ ବନ୍ଧୁ ଭଲ ବାନ୍ଧବୀ କିଏ ଆପଣଙ୍କର?
ସେ କଲେଜ ଟାଇମର ମୋର ଥିଲେ ଫ୍ରେଣ୍ଡସ୍, ସେମାନେ ଅଛନ୍ତି ଏବେ ସମସ୍ତେ, ସେ ବାହା ହେଇକି ସମସ୍ତେ ଆଉଟ ଅଫ ଓଡ଼ିଶା, କିଏ ବାଙ୍ଗାଲୋରରେ, କିଏ ହାଇଦ୍ରାବାଦରେ, କିଏ ସେପଟେ ଗୋଆରେ, କିଏ ଯାଇକି ୟୁଏସ୍ ରେ, ଏମିତି ସମସ୍ତେ ଅଛନ୍ତି ଦୂର ଦୂରରେ।
ଆରେ ବାह।
ଜଷ୍ଟ ବାଇ ଫୋନ୍, ବାଇ ହ୍ୱାଟ୍ସଆପ୍ ସେମିତି କଥାବାର୍ତ୍ତା, ନହେଲେ ଆଉ।
ଆଚ୍ଛା ଦିଦି, ଆପଣଙ୍କୁ ଡ୍ରେସରେ କ'ଣ ଭଲ ଲାଗେ? ଲେହେଙ୍ଗା ହଉ, ଶାଢ଼ୀ ହଉ, ସାଲୱାର ହଉ, କୁର୍ତ୍ତି ହଉ, କୋଉଟା ବେଶୀ ଭଲ ଲାଗେ ଆଉ କୋଉଟା ବେଶୀ ପିନ୍ଧିବାକୁ ମାନେ ବାହାରକୁ ଆପଣ ଯାଆନ୍ତି?
ମତେ ସବୁ ଭଲ ଲାଗେ। ମତେ ଯୋଉଟା ସୁଟ୍ କରେ, ମତେ ସେଇଟା ଭଲ ଲାଗେ। ମୁଁ ନିଜେ କମ୍ଫର୍ଟେବଲ ଫିଲ୍ କଲେ ମତେ ସେ ଡ୍ରେସଟା ଭଲ ଲାଗେ। କୁହନ୍ତି, କହିବେ କି ନା, ତତେ ଏଇଟା ଭଲ ଦେଖାଯାଉନି, ତୁ ଏଇଟା ପିନ୍ଧିନା। ତ ତାପରେ ମୁଁ ଦେଖି ନିଜକୁ, ଯଦି ମତେ ଭଲ, ମୁଁ ଦେଖିବି, ନିଜକୁ ଫିଲ୍ କରିବି ଯେ ହଁ, ନାଇଁ, ମତେ ଏଇଟା ଭଲ ଦେଖାଯାଉନି କି ମତେ ଏଇଟା କମ୍ଫର୍ଟେବଲ ଲାଗୁନି, ତ ମୁଁ ସେଇଟା ପିନ୍ଧେ। କିନ୍ତୁ ମତେ ସବୁ ଭଲ ଲାଗେ। ବାହାରକୁ ସ୍ପେଶାଲି ମତେ କାଜୁଆଲି ଜିନ୍ସ ଭଲ ଲାଗେ, ଜିନ୍ସ ଟପ୍ ଭଲ ଲାଗେ। ଆଉ ପାର୍ଟି ବାଟିରେ ଲେହେଙ୍ଗା ଭଲ ଲାଗେ, ଶାଢ଼ୀ ଭଲ ଲାଗେ, ସଲୱାର ଭଲ ଲାଗେ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଗୋଟେ ଆକ୍ଟିଂର ଗୋଟେ ଡାଇଲଗ ଗୋଟେ ହେଇଯାଉ, ଫିଲ୍ମର ହଉ, ସିରିଏଲ ହଉ, ଯଦି କିଛି ଗୋଟେ ଲାଇନ୍ କି ଦିଟା ଯଦି ମନେ ଥିବ, ଦର୍ଶକ ପୁରା ଚାତକ ପରି ପୁରା ପିଢା ପରେ ବସୁଛନ୍ତି, ମାନେ ପିଢା ପରେ ବସିଥିବେ, ନହେଲେ ଚେୟାରରେ ବସିଥିବେ, ନହେଲେ କୋଉଠି ଫ୍ୟାନ୍ ଉପରେ ଝୁଲିକି ଦେଖିବେ, ଆପଣଙ୍କର ଗୋଟେ ଡାଇଲଗ ଗୋଟେ ହେଇଯାଉ।
ମନେ ପକେଇବାକୁ ପଡିବ, ମୋର ଜମା ମନେ ନାହିଁ।
ନହେଲେ ଆପଣ ଏମିତି ବି ମାନେ ନିଜ ମନରୁ ବି ମାନେ ଡାଇଲଗ କହିପାରିବେ, ଆଉ ମାନେ ଶ୍ରୀରାମକୁ ନେଇକି ଆପଣ ଡାଇଲଗ କହିପାରିବେ।
ଦେଖିଲ, ଡିଷ୍ଟର୍ବ କରୁଛ।
ବେଟା, ହଁ, କୁହନ୍ତୁ। ଯୋଉ ମାନେ ଶ୍ରୀରାମ ବି ଏପଟେ ଅଛି, ଗୋଟେ ଡାଇଲଗ ଗୋଟେ ଶ୍ରୀରାମକୁ ଦେଖିକି ଆପଣ କହିପାରିବେ।
ଭାବିବାକୁ ପଡିବ, କାହିଁକିନା ଏବେ ବହୁତ ଦିନ ହେଇଗଲାଣି ସେ ଓଡ଼ିଆ ଡାଇଲଗ ଗୁଡା। ହଉ, ଠିକ ଅଛି। ଗୋଟେ କ୍ୟାରେକ୍ଟର ଥିଲା, ସେଇଟା ପୂର୍ଣ୍ଣିମା ଦେଖିଥିବେ ବହୁ ସିରିଏଲରେ।
ଆଜ୍ଞା ଆଜ୍ଞା
ସେତେବେଳେ ଗୋଟେ ସିଏ ଯିଏ ହଜବ୍ୟାଣ୍ଡ ଥିଲେ, ସିଏ ଆସିକି ମତେ କହୁଛନ୍ତି କି ତମକୁ ସମସ୍ତେ ବହୁତ ଖରାପ କହୁଛନ୍ତି, କାରଣ ତମେ ଗୋଟେ, ସେ ମୋର କ୍ୟାରେକ୍ଟର ଥିଲା ଗୋଟେ ୱିଡୋ କ୍ୟାରେକ୍ଟର, ମତେ ବାହାରୁ ସେ ଧରିକି ଆସିଛନ୍ତି। ତ ମୁଁ ସେଠି କହୁଛି, ଯିଏ ଯାହା ଭାବୁନା କାହିଁକି, ଯଦି ତମେ ମତେ ଠିକ ଭାବୁଛ ତାହେଲେ ମୁଁ ଠିକ। ଯଦି ତମ ପରିବାର ମତେ ଠିକ ଗ୍ରହଣ କରୁଛନ୍ତି ତାହେଲେ ମୁଁ ଠିକ। ଆଉ ତମେ ଯଦି କଥାରେ ପଡ଼ିକି ନାଇଁ, ସିଏ ତାକୁ ବାହାରକୁ ଧରିକି ଆସିଛି, ତ ସିଏ ଭଲ ଝିଅଟା ନୁହେଁ, ତାର ଗୋଟେ ଝିଅ ଅଛି, ଯଦି ତମେ ସେମିତି ଭାବୁଛ ତାହେଲେ ତମେ ମତେ ଛାଡ଼ି ପାରିବ। ସେମିତି ନାଇଁ ଯେ ତମେ ମତେ ରଖ, ତମେ ମତେ ଆକ୍ସେପ୍ଟ କର। ମୁଁ ତ ବାଧ୍ୟ କରି କହୁନି ଯେ ତମେ ମତେ ଆକ୍ସେପ୍ଟ କର। ଆଉ ତମେ ହିଁ ଧରିକି ଆସିଥିଲ, ତମ ସହମତିରେ ମୁଁ ଆସିଛି। ତମେ ଯଦି ବାହାର ଲୋକଙ୍କ କଥା ଶୁଣିକି କହିବ କି ନାଇଁ, ତମକୁ ସମସ୍ତେ ଖରାପ କହୁଛନ୍ତି, ତାକୁ ଘରେ ରଖନି, ତ ଠିକ ଅଛି, ମୁଁ ଘର ଛାଡ଼ିକି ପଳେଇବି, ନୋ ଅବଜେକ୍ସନ, ମୋର କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତମେ ଯାହା ଚାହୁଁଛ ମୁଁ ସେୟା କରିବାକୁ ରେଡି ଅଛି। ସେଇଟା ବି ଗୋଟେ ଥିଲା character-ଟେ।
ଆଚ୍ଛା, ଆଚ୍ଛା। ବଢିଆ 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 ବଢିଆ।
ଆଉ ଗୋଟେ କ୍ୟାରେକ୍ଟର ଥିଲା, ଶାଶୁ ଆସି ମତେ ଗାଳି କରୁଛନ୍ତି। ବଡ ଯା ଯିଏ, ସେ ବିନି ଅପା, ସିଏ ମୋ ନାଁରେ କଣ କଣ ସବୁ ଖରାପ କହିଦେଇଥିଲେ ଯେ ସେ ମତେ ଆସି ଗାଳି କରୁଛନ୍ତି ବହୁତ ଜୋରେ କି ତୁ ଏମିତି କରୁଛୁ, ସେମିତି କରୁଛୁ, ତୋ ପାଇଁ ତୋ ବାହାଘର, ମୋ ଝିଅର ବାହାଘର ଭାଙ୍ଗିଗଲା। ମୁଁ ସେଇଠି କହୁଛି, ନାଇଁ ମା, ଆପଣ ଯଦି ଭାବୁଛନ୍ତି ସେମିତି ତାହେଲେ ସେଇଟା ଠିକ କଥା ନୁହେଁ। ତାପରେ ମନେ ପଡୁନି, କାଟିଦବ ଏଇଟା।
ଯାଉ, ଏତିକି ତ କହିଲେ ଆଉ ମାନେ ପୁରା ବହୁତ ପରଫେକ୍ଟ ୱେରେ ପୁରା କହିଲେ।
ନାଇଁ, ମୋର ଆକ୍ଚୁଆଲି ମନେ ପଡୁନି। ମୁଁ ଦେଖି ମତେ ଜାଣିଥାନ୍ତି ଡାଇଲଗ କିଛି ନା, ମୁଁ ଟିକେ ଜଷ୍ଟ ଦେଖିଥାନ୍ତି ମୁଁ କଣ।
ଆଜ୍ଞା, ମାନେ ଦିଦି, ସୁଟିଂ ସେଟ୍ରେ କିଛି ଅଭୁଲା ସ୍ମୃତି କିଛି ମନେ ରହିଛି? ସୁଟିଂ ସେଟ୍ରେ କିଛି ମାନେ କମେଡି ମାନେ କଥା ହଉ କି ଧର ମାନେ ଆକ୍ଟିଂର ଯେତେବେଳେ ଆପଣ ମାନେ କରୁଥିଲେ, କିଛି ସ୍ମୃତି କିଛି ମନେ ରହିଛି? ସେଇ ସ୍ମୃତି ଗୁଡ଼ିକ ମାନେ ଦେଖିଲେ ପୁରା ମନେ ପଡିଯାଏ ସେଇ ସବୁ କଥା ଗୁଡ଼ିକ।
ହଁ, ସେତେବେଳେ ଗୋଟେ ଗୀତ କରୁଥିଲି ଯେଉଁ ବାଟ ଦେଇ ଅନୁଭବ ସାଙ୍ଗରେ। ବର୍ଷା ହଉଥିଲା ବହୁତ ଜୋରେ। ସେଠି ଗୋଟେ ରୋମାଣ୍ଟିକ ସିନ୍ ଥିଲା ଆଉ ସେତେ ଏତେ ଜୋରେ ବର୍ଷା ହେଲା ଯେ ମୁଁ ଦୌଡ଼ିକି ପଳେଇଥିଲି ଆଉ ସେଠି ମୋର ଗୋଡ଼ ଖସି ଯାଇଥିଲା କାଦୁଅରେ। ସେଠି ପଡିଯାଇଥିଲି, ମୋ ମୁଣ୍ଡ ଏଇଠି ବହୁତ ଜୋରେ ବାଜି ଯାଇଥିଲା, ପୁରା ଏତେ ଜୋରେ ଫୁଲି ଯାଇଥିଲା। ତାପରେ ବି ସର୍ଟ ଥିଲା, ତାପରେ ମୁଁ କରିଥିଲି, ବହୁତ କଷ୍ଟ ହଉଥିଲା। ସେଇଟା ଗୋଟେ ସ୍ମୃତି। ଆଉ ଗୋଟେ ଷ୍ଟେଜ ଶୋ କରିଥିଲି, ସେଇଠି ମୋର ଘୁଙ୍ଗୁର ଯୋଉ ଛମଛମ ହୁଏ, ସେଇଟା ସେଠି ପଡିଯାଇଥିଲା, ତାପରେ ଗୋଡ଼ ପଡିଯାଇଥିଲା। ମୁଁ ସେଇଠି ନାଚୁଥିଲି, କରୁଥିଲି, କିନ୍ତୁ ଏତେ ଜୋରେ ରକ୍ତ ହେଇଯାଇଥିଲା। ତାପରେ ଡାନ୍ସ ସରିଲା ପରେ ସେ ଜଣା ପଡିଲା ଯେ ମୋର ବହୁତ ଜୋରେ ପୁରା ବ୍ଲଡ ହେଇଯାଇଥିଲା, ଷ୍ଟେଜ ସାରା ହେଇଯାଇଥିଲା। ତାପରେ ବହୁତ ଦିନ ଯାଏ ମୁଁ ଚାଲି ପାରିନଥିଲି ଆଉ ମୁଣ୍ଡ ପାଇଁ ବହୁତ ଜୋରେ ପେନ୍ ହେଇଥିଲା।
କି କଷ୍ଟ।
କିନ୍ତୁ ମୁଁ ସେଥିରେ ବି ସେଇଦିନ ଯେମିତି ସେମିତି ହେଇକି ମୁଁ କାମ କରିଦେଇଥିଲି, ଓକେ କରିଦେଇଥିଲି। କେହି ଜାଣିପାରିନଥିଲେ। ସେଇ ଗୀତ ଦେଖିଲେ ବି ଜାଣିପାରିବେନି ଯେ ମୋର ସେମିତି ହେଇଥିଲା ବୋଲି।
ଆଜ୍ଞା, ଆଚ୍ଛା ଦିଦି, ବାହାଘର ପରେ ମାନେ ଭାଇନା ଆପଣଙ୍କୁ ଟ୍ୟୁସନ କରନ୍ତି ନା ଆପଣ ଭାଇଙ୍କୁ ଟ୍ୟୁସନ କରନ୍ତି?
କେହି କାହାକୁ ଆମେ ଟ୍ୟୁସନ କରୁନା।
ଆଚ୍ଛା, ମାନେ ଧର ଆପଣ ଧର ଫାଇଟିଂ କଲେ, କିଏ ଆଗେ ବୁଝାଏ? ମାନେ ଏମିତି ମତେ ଭାଇ କହୁଥିବେ, "मैं जोरू का गुलाम बन के रहूंगा"। ଆଚ୍ଛା।
ସିଏ ଯେ ବହୁତ ରାଗି, ସେତେବେଳେ ରାଗି ଯାଆନ୍ତି, ମୁଁ ସେତେବେଳେ ଚୁପ୍ ହେଇଯାଏ, ମୁଁ କିଛି କୁହେନି। ଆଉ ଯଦି ମୁଁ ରାଗିବି, ତାପରେ ସିଏ ରାଗିବେ, ତାପରେ ମୁଁ ରାଗିବି, ସେ ରାଗିବେ, ସେଥିପାଇଁ ମୁଁ ଚୁପ୍ ହେଇଯାଏ। ମୁଁ ବିଲକୁଲ କଥାବାର୍ତ୍ତା କରେନି, ବିଲକୁଲ ଚୁପ୍ ହେଇଯାଏ। ତାପରେ ସେ ଆସି ମତେ ମନାନ୍ତି।
ଏଇଟା ହଉଛି ଆମର କାମ।
ଆରେ ବାह। ବହୁତ ବଢିଆ, ବହୁତ ବଢିଆ। Thank you so much Utpala ଦିଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗିଲା। ମାନେ ମୁଁ ଯାହାଙ୍କୁ ଦେଖୁଥିଲି ଟିଭି ସ୍କ୍ରିନରେ, ଦେନ୍ ଫିଲ୍ମ ହଲର ସ୍କ୍ରିନରେ, ମୁଁ ଆଜି ତାଙ୍କ ଗହଣରେ ସାଇଡରେ ଚେୟାରରେ ବସିକି ମୁଁ ମାନେ ଇଣ୍ଟରଭ୍ୟୁ ନେଉଛି, ସେଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଉ
ମତେ ବି ବହୁତ ବଢିଆ ଲାଗିଲା। ପୁଣି ଥରେ ଚାନ୍ସ ମିଳିଲା, ଆପଣମାନେ ମତେ ସମସ୍ତେ ଦେଖିବାକୁ ପାଇବେ। ଆଉ କଣ କହିବି, ଯଦି ଆପଣ ସତରେ ମତେ ଚାହୁଁଛନ୍ତି ମୁଁ ଆକ୍ଟ କରେ, ତାହେଲେ ଯଦି କିଏ ଦେଖୁଥିବେ ଡାଇରେକ୍ଟର, ପ୍ରଡ୍ୟୁସର, ମତେ ଯଦି କିଛି ଭଲ ଅଫର ମିଳେ ତ ମୁଁ ନିଶ୍ଚୟ କରିବି, ନହେଲେ ଯେମିତି ଚାଲିଛି ଆଜ ୟୁଜୁଆଲ ଚାଲିବ।
ତାହେଲେ ମୁଁ ତ ସିଓର ସବୁ ଦର୍ଶକ ପୁରା ଗୀତ ଗାଇବେ, ଉତ୍ପଳା ଉତ୍ପଳା ଆମ ଉତ୍ପଳା, ଉତ୍ପଳା ଉତ୍ପଳା ଆମ ଉତ୍ପଳା, ଆମ ଉତ୍ପଳା, ଆମ ଉତ୍ପଳା, ଦୂରୁ ଜୁହାର, ଟିକେ ନମସ୍କାର କରିଦିଅ।
ନମସ୍କାର, thank you so much Shriram.
Welcome, welcome, welcome ଦିଦି। ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଉତ୍ପଳା ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।